ଯିଏ ମୋତେ ପ୍ରଥମେ ଶୈବ ସିଦ୍ଧାନ୍ତ ଉପରେ କିଛି କଥା କହିଲେ, ସିଏ ଯେଉଁ କଥା ଗୁଡ଼ାକ କହିଲେ ସେଇଟା ୟୁଜୁଆଲି ମୁଁ ପିଲାବେଳୁ ଜାଣିଥିବା ଜିନିଷଠୁ ବହୁତ ଅଲଗା ଥିଲା। ଜଣେ ଧର କାଳୀଙ୍କର ମନ୍ତ୍ର ଜପ କରିବ, କାଳୀଙ୍କର ପଞ୍ଚାକ୍ଷରୀ ଜପ କଲେ ବେଶୀ ଗୋଟେ ଜଣକୁ ମାରିବା ପାଇଁ କି ମୋହିନୀ କରିବା ପାଇଁ ସେ 5 ଲକ୍ଷ ବର୍ଷ ଜପ କରିବ। ଭୈରବୀ କ୍ରିୟା ଯଦି କରିବ, ନିଜ ସ୍ତ୍ରୀ ସହିତ କରିବ। ପୁରା କ୍ଲିୟର ମେନସନ୍ ଅଛି। ମୈଥୁନ ମାନେ ମୈଥୁନ ଅଛି, ରିଏଲ ଫିଜିକାଲ ସେକ୍ସ ଅଛି। କହିଲେ କିନ୍ତୁ ଏକା ଆସିବ, ରାତି ଆସିବ, 11ଟା ପରେ ଏକା ଆସିବ।
ସ୍ପେସିଆଲି ନୂଆ ନୂଆ ଶବ୍ଦ ଲୋକ ଶୁଣୁଛନ୍ତି, କର୍ଣ୍ଣ ପିଶାଚିନୀ, ଯକ୍ଷିଣୀ, ଡାକିନୀ, ଏମିତି କି ଆମ ଓଡ଼ିଶାର ନିଜସ୍ୱ ସାଧନା ଯୋଉ ଆ ବିଷୟରେ ଏଯାଏଁ ସୋସିଆଲ ମିଡ଼ିଆରେ ଆସିନି, ବହୁତ ଜଲ୍ଦି ପଳେଇ ଆସିବ, କିମ୍ବା ଆମ ପୋଡକାଷ୍ଟ ପରେ ତ ଆଉ ଚାରିଟା ଲୋକ ନିହାତି ପକେଇବେ ହାଡ଼ବାଇ ସାଧନା। ତ ଆଗତଂ ପଞ୍ଚବକ୍ରାତୁ ପ୍ରବିଶ୍ୟନ୍ତି ଗିରିଜାମୁଖେ ମତଞ୍ଚ ବାସୁଦେବସ୍ୟ ତସ୍ମାଦ୍ ଆଗମ ଉଚ୍ୟତେ। ଯୋଉ ତତ୍ତ୍ୱ ମହାଦେବଙ୍କ ମୁଖ ନିଃସୃତ ତଥା ମା ଗିରିଜା ବା ପାର୍ବତୀ ସ୍ୱୟଂ ଶୁଣିଛନ୍ତି, ଯାହା ବାସୁଦେବଙ୍କ ମତ ସମ୍ମତ, ଅର୍ଥାତ୍ ବୈଷ୍ଣବାଦୀ ସମସ୍ତ ପନ୍ଥମାନେ ଏହା ଉପରେ ନିଜ ସମ୍ମତି ପ୍ରକାଶ କରିଥାନ୍ତି, ତାହା ହେଉଛି ଆଗମ ବା ତନ୍ତ୍ରଶାସ୍ତ୍ର। ଆଜି ଆମେ ତନ୍ତ୍ରଶାସ୍ତ୍ରର କୌଣସି ଗୋଟେ ଗହନ ଗୋପନୀୟ ଜିନିଷ ବିଷୟରେ କଥା ହେବାନି, ବରଂ କଥା ହେବା ଆମ ଜୀବନରେ ଆମ ଭଳିଆ 50 ଜାଗାରେ ହାତ ମାରିକି ଚାକିରି ବାକିରି କରିକି କେମିତି ତନ୍ତ୍ରର କିଛି ତତ୍ତ୍ୱକୁ ନେଇକି ଆମ ଜୀବନକୁ ସ୍ୱଚ୍ଛନ୍ଦରେ ଜିଇଁ ପାରିବା ସେଇ ବିଷୟରେ। ଆଉ ଏଇ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଅଂଶୁମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଂଶୁମାନକୁ ଆମେ ସମସ୍ତେ ଇନଷ୍ଟାଗ୍ରାମରେ ଦ ଚିକମଙ୍ଗ ଚ୍ୟାନେଲରେ ଜାଣିଛେ, କେବେ ଶୈବ ସିଦ୍ଧାନ୍ତ ବିଷୟରେ ଗପନ୍ତି, କେବେ ଗୂଢ଼ ଆଗମ ତତ୍ତ୍ୱ ବିଷୟରେ ଗପନ୍ତି। ଅଂଶୁମାନକୁ ଅନେକ ହୁଏତ ଗୋଟେ ତନ୍ତ୍ର ବିଶାରଦ କିମ୍ବା ତନ୍ତ୍ର ସାହିତ୍ୟ ବିଷୟରେ ଅତ୍ୟଧିକ ଗୂଢ଼ ଜ୍ଞାନ ରଖିଥିବା ଗବେଷକ ହିସାବରେ ଗ୍ରହଣ ନ କରିପାରନ୍ତି, ହେଲେ ଆମ ଭଳିଆ 50 ଜାଗାରେ ହାତ ମାରିକି, 50 ଜାଗାରେ କାମ କରିକି, ଚାକିରି ବାକିରି କରିକି, ନିଜ ଦୈନନ୍ଦିନ ଜଞ୍ଜାଳ ଭିତରେ ରହିକି ମଧ୍ୟ ଯଦି କିଏ ଜଣେ ମହାମାୟାଙ୍କ କୃପାରୁ ତନ୍ତ୍ରକୁ ଅଳ୍ପ ବହୁତେ ନିଜ ଭିତରେ ସାମିଲ କରିପାରିଛନ୍ତି, ତା ସେଇ କ୍ରମରେ ଅଂଶୁମାନ ହେଉଛନ୍ତି ଆମ ସମସ୍ତଙ୍କ ଗୋଟେ ଉଦାହରଣ। ଅଂଶୁମାନ, କଥାବାର୍ତ୍ତାକୁ ସ୍ୱାଗତ।
ଧନ୍ୟବାଦ ଭାଇ।
ଅଂଶୁମାନ, ଆମେ ଆରମ୍ଭ କରିବା ପୂର୍ବରୁ ତନ୍ତ୍ର ବିଷୟରେ ଆମ ଅଡିଏନ୍ସ ମାନଙ୍କୁ କଣ କହିବ?
ବର୍ତ୍ତମାନ ସମୟରେ ତନ୍ତ୍ର ଉପରେ ଏମିତି କିଛି କଥା ନଥିବ ଯୋଉଟା ଲୋକମାନେ ବୋଧେ ଜାଣିନଥିବେ। ସୋସିଆଲ ମିଡ଼ିଆରେ ଯେତେ ଦୂରରେ ଏଇଟା ଟ୍ରେଣ୍ଡ ହେଲାଣି, ମାନେ ବହୁତ ଦିନ ହେଲାଣି ଟ୍ରେଣ୍ଡ ହେଲାଣି, ବହୁତ ଭଲ ଭଲ ଅଥେଣ୍ଟିକ୍ ଲୋକ ବି ଆସିକି ତନ୍ତ୍ର ଉପରେ ବହୁତ କିଛି କହିସାରିଲେଣି। ତନ୍ତ୍ରର ଯଦି ଆମେ ପୁରା ମୂଳ ସୋର୍ସକୁ ଦେଖିବା, କିଏ ତନ୍ତ୍ରକୁ କହେ ତନୁତ୍ରାୟତି ତନ୍ତ୍ର, କିଏ ତନ୍ତ୍ରକୁ କହେ ଶରୀର ମାନେ ସଂସାରକୁ ପୁରା ତନ୍ତୁ ରୂପରେ ଯେଉଁ ସବୁ ଗୁନ୍ଥା ହେଇକି ଅଛି ସବୁ ବିଷୟରେ କାରଣ, ତାର କର୍ତ୍ତା କିଏ ସେ ବିଷୟରେ ଜାଣିବାଟା ତନ୍ତ୍ର, କିଏ କହେ ନିଜ ଶରୀରକୁ ଚିହ୍ନିବା ତନ୍ତ୍ର, କିଏ ଚିନ୍ତା କରୁଛି ଷଟ୍କର୍ମ ସାଧନ କରିବା ତନ୍ତ୍ର, କିଏ ଚିନ୍ତା କରୁଛି ଜୀବନରେ ଉନ୍ନତି କରିବା ତନ୍ତ୍ର। କିନ୍ତୁ ପ୍ରକୃତରେ ଯଦି ଆମେ ତନ୍ତ୍ର କ'ଣ ଦେଖିବାକୁ ଯିବା, ତନ୍ତ୍ର ସିଧାସଳଖ ଭାବେ କହିବାକୁ ଗଲେ ଉପାସନାର ଅନ୍ୟ ଏକ ମାର୍ଗ, ଯାହା ସାଧାରଣ ଉପାସନା ଠାରୁ ତୀବ୍ର ଏବଂ ଗାଡ଼ି ଯେତେ ଜୋର ଯିବ ଏତେ ସେ ଆକ୍ସିଡେଣ୍ଟ ହେବାର ବି ପ୍ରୋବ୍ଲେମ୍ ସେତେ ଅଛି, ସେତେ ରିସ୍କି। ବାସ୍ ଏଇ ତନ୍ତ୍ରକୁ ଗୋଟେ ସିଧାସଳଖ, ତନ୍ତ୍ରକୁ ସିଧାସଳଖ କହିବାକୁ ଗଲେ ଏହା ଏକ ଉପାସନାର ମାର୍ଗ ଯାହା ଅତି ତୀବ୍ରତାର ସହିତ ଆଧ୍ୟାତ୍ମିକତା ବିକାଶ କରିଥାଏ ଏବଂ ମନୁଷ୍ୟକୁ ଚତୁର୍ବର୍ଗ ଫଳ ଦେଇଥାଏ, ଅର୍ଥ ଧର୍ମ, ଅର୍ଥ କାମ କି ଚତୁର୍ବର୍ଗ ଫଳ ପ୍ରଦାନ କରିପାରେ।
ତେବେ
ସାମୟିକ ଭାବେ ଅନ୍ୟ ମାର୍ଗରେ ଯେତେବେଳେ ଜଣାପଡ଼େ ଯେ ଜଣେ ଯଦି ସଂସାର ଭୋଗ ଭିତରେ ରହୁଛି ତାର ମୋକ୍ଷ ହେବନି, କି ମୋ ଜଣେ ଯଦି ମୁଖ୍ୟ କାମ କରୁଛି ସଂସାର ଭୋଗ କରିପାରିବନି, କିନ୍ତୁ ତନ୍ତ୍ରରେ ସେ ବ୍ୟାରିୟର ନାହିଁ। ଜଣେ ତନ୍ତ୍ରରେ ଭୋଗ ବି କରିପାରିବ ଆଉ ଜୀବନର ଉପରାନ୍ତରେ ତାକୁ ମୋକ୍ଷ ମଧ୍ୟ ମିଳିପାରିବ। କିନ୍ତୁ କଥାଟା ଶୁଣିବାକୁ ଏତେ ସହଜ ଲାଗୁଛି, ଏତେ ସହଜ ବି ନୁହେଁ। ତା ଭିତରେ ବହୁତ ସାରା ତାର ଇନ୍ ବିଟୱିନ୍ ଲାଇନ୍ସ ବି ଅଛି। ସେଥିପାଇଁ ତନ୍ତ୍ରଟାକୁ ମେଜରଲି ଆମେ ଏଇ ତନ୍ତ୍ରଟାକୁ ଚିନ୍ତା କରିବା ଏଇଆ କି ତନ୍ତ୍ରକୁ ଗୋଟେ ପଜିଟିଭ ଆସ୍ପେକ୍ଟ ଉପରେ ଆମେ ତାକୁ ଫୋକସ୍ କରିବା, ଏତେ ନେଗେଟିଭ ଆସ୍ପେକ୍ଟକୁ ନ ଯାଇ,
ମାନେ ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚେ କିମ୍ବା କରିହବ, ଆଉ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇଲେ ବି ତା ଦ୍ୱାରା କ'ଣ ନିଜର କ୍ଷତି ହେବ ତା ବିଷୟରେ ଆମେ କଥା ହେବା।
ନିଜ ପାଇଁ କ'ଣ
ତେବେ ଏଇ ଯୋଉ ତୀବ୍ର ତତ୍ତ୍ୱ, ଏଇ ଯୋଉ ଉଗ୍ର ତତ୍ତ୍ୱ ବିଷୟରେ ତମ ଭିତରେ କେମିତି ଏଇ ତତ୍ତ୍ୱ ଜାଗ୍ରତ ହେଲା, କେବେଠୁ, କେମିତି, କାହିଁକି?
ଆଉ ଏ 2017 ପାଖାପାଖି ମୋର, ଯେହେତୁ ପିଲାବେଳୁ ତ ଘରେ ସରସ୍ୱତୀ ସ୍କୁଲ ପିଲା, ସରସ୍ୱତୀ ସ୍କୁଲ ମାନେ ପ୍ରଥମରୁ ଜନ୍ମ ସଂସ୍କାର ଗୋଟେ ଅଲଗା, ଘରର ପରିବାର ଭିତରେ ସେ ସଂସ୍କାର ଥିଲା ସବୁ ଜିନିଷ। କିନ୍ତୁ 2017ରେ ମୋ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଦେଖାହେଲେ ଯେ ଗୃହସ୍ଥ ନୁହନ୍ତି, ସନ୍ନ୍ୟାସୀ ବି ନୁହନ୍ତି, ଗୃହସ୍ଥ ନୁହନ୍ତି, କିନ୍ତୁ ବିବାହ କରୁନାହାନ୍ତି, ସେ ତାଙ୍କର ନିଜର ବ୍ୟକ୍ତି ଏକୁଟିଆ ଜୀବନଯାପନ କରନ୍ତି, ତାଙ୍କର କେହି ନାହାନ୍ତି, ବାପା ମା କେହି ନାହାନ୍ତି। ସେଇଭଳିଆ ଲୋକଙ୍କ ସହିତ ଜଣେ ମୋର ଦେଖା ହେଲା ଯିଏ ମୋତେ ପ୍ରଥମେ ଶୈବ ସିଦ୍ଧାନ୍ତ ଉପରେ କିଛି କଥା କହିଲେ। ସିଏ ଯେଉଁ କଥା ଗୁଡ଼ାକ କହିଲେ ସେଇଟା ୟୁଜୁଆଲି ମୁଁ ପିଲାବେଳୁ ଜାଣିଥିବା ଜିନିଷଠୁ ବହୁତ ଅଲଗା ଥିଲା। ମୁଁ ସିଏ ଯେଉଁ ଟପିକ୍ କହିଲେ, ସେ ସଦାଶିବଙ୍କ କଥା କହିଲେ।
ଆମ ସମସ୍ତଙ୍କର ଗୋଟେ ଥାଏ କି ତନ୍ତ୍ର ମାନେ ମହାବିଦ୍ୟା ଉପାସନା କି ସେଇଭଳିଆ କିଛି, କିନ୍ତୁ ବୈଷ୍ଣବ ତତ୍ତ୍ୱରେ ମଧ୍ୟ ତନ୍ତ୍ର ଅଛି, ଶୈବ ତତ୍ତ୍ୱରେ ମଧ୍ୟ ଶୈବ ସିଦ୍ଧାନ୍ତ ବିଷୟରେ ତମେ କହିଲ।
ଆଗମ ହଉଛି ଶିବ ଶୈବତନ୍ତ୍ର, ଆଗମଟା ହଉଛି ପୁରା ଶିବଙ୍କର।
ଶିବ କହିଛନ୍ତି,
ଶିବ କହିଛନ୍ତି ପୁରା ଶିବଙ୍କ ମାର୍ଗ ହିଁ ସେଟା ମୋଷ୍ଟଲି। ଶିବ ତା ଭିତରେ ଶକ୍ତିଙ୍କ ମାର୍ଗ ବି କହିଛନ୍ତି, ବିଷ୍ଣୁଙ୍କ କଥା ବି କହିଛନ୍ତି, କିନ୍ତୁ ଯେହେତୁ ମୁଖ୍ୟ ଯୋଉ ଆଗମ ମାର୍ଗଟା ରହିଲା, 10ଟା ରହିଲା ଶୈବ ଆଗମ, 18ଟା ରହିଲା ରୁଦ୍ର ଆଗମ, ମିଶିକି ଟୋଟାଲ 28ଟା ଆଗମ ହେଲା ଶିବଙ୍କର ଆଗମ। ଶିବଙ୍କ ଆଗମ ଭିତରୁ ଯୋଉଟା ଦେବୀଙ୍କ ପ୍ରସଙ୍ଗ ରହିଲା ସେଟା ତନ୍ତ୍ର ହେଇଗଲା, ଆଉ ଯୋଉଟା ରହିଲା ବିଷ୍ଣୁଙ୍କର ସେଟା ସଂହିତା ହେଇଗଲା। ସେଟାକୁ ଆମେ କହିପାରିବା ଯୋଉ ପାଞ୍ଚରାତ୍ର, ଭାଗବତ, ବୈଖାନସ, ସେ ବୈଷ୍ଣବ ତନ୍ତ୍ର ସେଟା। ହଁ, ଟପିକ ଥିଲା ଆମର ଯୋଉ ମୋ ସହିତ ଯିଏ ଦେଖା ହେଲେ, ସେ ମୋତେ ଶୈବ ସିଦ୍ଧାନ୍ତର ଏମିତି କିଛି କଥା କହିଲେ ଯୋଉଟା ମୋ ପାଇଁ କମ୍ପ୍ଲିଟଲି ନୂଆ ଥିଲା। ମୁଁ କେବେ ବି ସେଟା କାହାଠୁ ଶୁଣିନଥିଲି। ୟୁଜୁଆଲି ଆମେ ଯେତେବେଳେ ଧର୍ମ ବିଷୟରେ ଚିନ୍ତା କରୁ, ଆମେ ଫାଷ୍ଟ ସିରିଏଲକୁ ରେଫରେନ୍ସ କରୁ, କାହିଁକିନା ଆମେ କେହି ଶାସ୍ତ୍ର ପଢୁନାହାନ୍ତି। 2017 ବେଳକୁ ମୁଁ 17 ବର୍ଷ, ମୁଁ କ'ଣ ଶାସ୍ତ୍ର ପଢୁଥିବି ସେତେବେଳେ? ଦେଖିଲେ ଯାହା ଦେଖିଲେ ଟିଭିରେ, ଯାହା ଟିଭିରେ ଦେଖିଛୁ, ଲୋକଙ୍କଠୁ ଶୁଣିଛୁ, ସେଇ ଜିନିଷଠୁ ପୁରା ଅଲଗା କିଛି ଗୋଟେ କଥା କହିଲେ। ସିଏ ମୋତେ କହିଲେ ପଞ୍ଚଭକ୍ତର ଶିବଙ୍କ ବିଷୟରେ, ସିଏ ମୋତେ କହିଲେ ମହେଶ୍ୱର, ରୁଦ୍ର, ଶିବ ଅଲଗା ବୋଲି। ଏ ଜିନିଷ ସବୁ ମୋ ପାଇଁ ପୁରା ନୂଆ ଥିଲା କନସେପ୍ଟ, କୋଉଠି ମୁଁ କେବେ ଶୁଣିନଥିଲି କି ଜାଣିନଥିଲି। ସେଇଟା ଆକ୍ଚୁଆଲି ଇଣ୍ଟରେଷ୍ଟ ଷ୍ଟାର୍ଟ ହେଲା। ଆଉ ସିଏ କ'ଣ କରିଥିଲେ ଯେ 18ଟା ଯାକ ଆଗମ ପୁରା ପଢିକି ତାର ଗୋଟେ ନିଷ୍କର୍ଷ, ଗୋଟେ ଲେଖା ବନେଇଥିଲେ। ମୁଁ ଯାହା ବି ପଢିଲି ସେଇ ଲେଖାରୁ, ତାଙ୍କ ଘରକୁ ଯାଏ ବେଳେବେଳେ, ସେ ଲେଖା ସବୁ ପଢାପଢି କରେ, ସେଇଥିରୁ ହିଁ ଜଣାପଡ଼ିଲା ପ୍ରଥମେ ଆଗମର ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି କି ବେଦ ଯୋଉଠୁ ଆରମ୍ଭ, ଆଗମ ବି ସେଇଠୁ ଆରମ୍ଭ। ବେଦ ଆଗମଠୁ ଭିନ୍ନ ହେଇପାରେ, କିନ୍ତୁ ବେଦ ଆଗମ ବିରୋଧୀ ନୁହଁ କି ଆଗମ ବେଦ ବିରୋଧୀ ନୁହଁ। କାଳକ୍ରମେ ସମୟକ୍ରମେ ତାର ଯୋଉମାନେ ସବୁ ଉପାସକ ମାନେ ରହିଲେ, ଯେ ବେଦ ମାର୍ଗରେ ଚାଲିଲେ ସେ ଆଗମକୁ ବିରୋଧ କଲେ, ତନ୍ତ୍ରକୁ ବିରୋଧ କଲେ, ଯେ ତନ୍ତ୍ର ମାର୍ଗରେ ଚାଲିଲେ ସେ ବେଦକୁ ବିରୋଧ କଲେ।
ଆଜିକା ଯୁଗରେ ମଧ୍ୟ ଆମେ କର୍ମକାଣ୍ଡରେ ଯଦି ଦେଖିବା, ନିଗମ ଆଗମ ଉଭୟ ଗୁନ୍ଥାଗୁନ୍ଥି। ଆମେ ଯଦି ଯୋଉ ମୁଦ୍ରା ଗୁଡା ଦେଖୁଛେ, 10 ମୁଦ୍ରା କି ଷୋଡ଼ଶ ମୁଦ୍ରା ଏବଂ ଅନ୍ୟାନ୍ୟ ଯାବତୀୟ ଜିନିଷ, ସେଟା ତ ତନ୍ତ୍ର ମାର୍ଗ।
ହଁ, ସାଧାରଣ ଜିନିଷ ଗୋଟେ କହିଲେ ବେଦକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଦେଲେ ହବ। ଗୋଟେ ହେଲା କର୍ମକାଣ୍ଡ, ଗୋଟେ ହେଲା ଜ୍ଞାନକାଣ୍ଡ, ଆଉ ଗୋଟେ ହେଲା ଉପାସନା କାଣ୍ଡ। ଉପାସନା କାଣ୍ଡ ଯୋଉଟା ନାରଦଙ୍କ ଦ୍ୱାରା ବେଶୀ ପ୍ରଚାର ପ୍ରସାର କରାଗଲା ତାର, ନାରଦ ପଞ୍ଚରାତ୍ରରେ ତାର ଡିଟେଲ ଏକ୍ସପ୍ଲେନେସନ ଅଛି। ସେଇ ଉପାସନାର ଯୋଉ ଉପାସନା ଖଣ୍ଡ ରହିଲା, ସେ ଉପାସନା ଖଣ୍ଡର ହିଁ ପରବର୍ତ୍ତୀ କାଳରେ ସେଇଟା ଆଡଭାନ୍ସ ହେଲା କି ତାର ସୂତ୍ରରୁ ରେଫରେନ୍ସ ନେଇକି ହିଁ ଆଗମ ପ୍ରୁଭ୍ ହେଇଛି। ଆଗମକୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, ଅଦ୍ୱୈତବାଦର ପ୍ରଚାର ପ୍ରସାର କଲେ, ବେଦାନ୍ତର ପ୍ରଚାର ପ୍ରସାର କଲେ, ସେତେବେଳେ ସେତିକି ବେଳେ ହିଁ ତନ୍ତ୍ର ଯୋଉ ମାର୍ଗ ସବୁ ଥିଲେ, ତନ୍ତ୍ରର ସ୍କଲର ମାନେ ଥିଲେ, ସେମାନେ ଚେଷ୍ଟା କଲେ ଅଦ୍ୱୈତ ସହିତ ବେଦାନ୍ତ ସହିତ ତନ୍ତ୍ରର ସମ୍ପର୍କକୁ ଏଷ୍ଟାବ୍ଲିଶ କରିବା ପାଇଁ। କାହିଁକିନା ସେମାନେ ନିଜର ଏକ୍ଜିଷ୍ଟେନ୍ସ ବଞ୍ଚେଇବା ପାଇଁ, ତନ୍ତ୍ରର ଏକ୍ଜିଷ୍ଟେନ୍ସ ବଞ୍ଚିକି ରହୁ, ଦିଟା ଭିତରେ ରେଫରେନ୍ସ କ'ଣ, ସେଇଠି ହିଁ ତନ୍ତ୍ର ଆଉ ବେଦ ଭିତରେ ରେଫରେନ୍ସଟା ପ୍ରଥମେ ଏଷ୍ଟାବ୍ଲିଶ ହେଲା।
ଠିକ ଠିକ, ଆମେ କହୁ ଅଥର୍ବ ବେଦ is
Atharva Veda almost ତନ୍ତ୍ର, ମୋଷ୍ଟଲି କେମିକାଲ କେମିଷ୍ଟ୍ରି ସେସବୁ ଉପରେ ହିଁ ଅଛି।
ଠିକ। ତେବେ ଆମେ ବହୁତ ଭିତରକୁ ପଳେଇଲେ, ଯଦି ମୁଁ ନର୍ମାଲ ୱେରେ ଗୋଟେ କହିବି କି ଆମେ ତନ୍ତ୍ରକୁ ପ୍ରାୟତଃ ଲୋକ ଯୋଡ଼ି ଦିଅନ୍ତି ଉଚ୍ଚାଟନ ଉପରେ କି ବଶୀକରଣ ଉପରେ, କିମ୍ବା ଯଦି କାହାର ଅତି କିଛି ଗୋଟେ ଖରାପ ପଡ଼ିଛି କାହାକୁ ବଶୀକରଣ କରିବାର ଅଛି ସେଇଭଳିଆ। କିନ୍ତୁ ତନ୍ତ୍ରରେ ଯେ ଗୋଟେ ପଜିଟିଭ ଆସ୍ପେକ୍ଟ ଅଛି ଯୋଉଟା କି ଆମ ମେଣ୍ଟାଲ ଷ୍ଟେଟ୍ ଉପରେ, ଆଜିକା ଯୁଗରେ ଷ୍ଟ୍ରେସ୍ ଗୋଟେ ବଡ଼ ପ୍ରମୁଖ ସମସ୍ୟା, ଷ୍ଟ୍ରେସ୍ ହଉ କିମ୍ବା ଫିଜିକାଲ ପ୍ରୋବ୍ଲେମ ଯେତିକି ହେଉଛି ହେଲ୍ଥ ୱାଇଜ୍, ତା ଉପରେ ତନ୍ତ୍ରର କ'ଣ କେମିତି ପ୍ରଭାବ ରହିଛି, ମହତ୍ଵ ରହିଛି, ତନ୍ତ୍ରକୁ ଉପଯୋଗ କରି ଆମେ କେମିତି ଲାଭବାନ ହେଇପାରିବା, ତା ଉପରେ କ'ଣ କହିବା?
ୟୁଜୁଆଲି ଯେତେବେଳେ ଆମେ ତନ୍ତ୍ରକୁ ଦେଖୁଛେ, ତନ୍ତ୍ର ହଉ ମନ୍ତ୍ର ହଉ, ଯେ ଯନ୍ତ୍ର ଯେକୌଣସି ପ୍ରକ୍ରିୟା ହଉ, ସବୁ ପ୍ରକ୍ରିୟାରେ ପୁରସ୍ଚରଣ ଗୋଟେ ପ୍ରମୁଖ ଜିନିଷ।
ନିହାତି।
ଯଦି ପୁରସ୍ଚରଣ କରାଯିବ, ପୁରସ୍ଚରଣର ସଂଖ୍ୟା ବିଧିବିଧାନ ଯେମିତି ଥିବ, ଗୁରୁ ଯାହା କହିବେ ସେଇଆ, ଅର୍ ଯାହା ଶାସ୍ତ୍ରରେ ଥିବ ପୂର୍ବରୁ ସେଇଟା ଫିକ୍ସ ଥିବ, ଅର୍ ମନ୍ତ୍ର ଯେତିକିଟା ଅକ୍ଷର ସେତିକି ଅକ୍ଷର ସେତିକି ଲକ୍ଷ୍ୟ, ଜପ ତର୍ପଣ ହବନ ମାର୍ଜନ, ଜପ ହବନ ତର୍ପଣ ମାର୍ଜନ ଭୋଜନ ସବୁ କରିକି ମନ୍ତ୍ର ପୁରସ୍ଚରଣ କରାଯିବ। ଥରେ ସାଧାରଣ ଜିନିଷରେ ଚିନ୍ତା କରନ୍ତୁ, ଜଣେ ଧର କାଳୀଙ୍କର ମନ୍ତ୍ର ଜପ କରିବ, କାଳୀଙ୍କର ପଞ୍ଚାକ୍ଷରୀ ଜପ କଲେ ବି ସେ ଗୋଟେ ଜଣକୁ ମାରିବା ପାଇଁ କି ମୋହିନୀ କରିବା ପାଇଁ ସେ 5 ଲକ୍ଷ ବର୍ଷ ଜପ କରିବ? 5 ଲକ୍ଷ ଜପ କରି 50,000 ହବନ କରି କରିବ କି? କେବେ କରିବ?
ଠିକ।
ସେଥିପାଇଁ ଯେତେବେଳେ ଜଣେ ଏଇ ଯୋଉ ଷଟ୍କର୍ମ ଗୁଡ଼ାକ କରୁଛି, ସବୁ ଛୋଟ ଛୋଟ ଏଣ୍ଟିଟି ଯେଉଁମାନେ ରହିଲେ ଯକ୍ଷିଣୀ, ଡାକିନୀ, ପିଶାଚିନୀ, ଏଇମାନଙ୍କ ଦ୍ୱାରା ହିଁ ସେ ସବୁ ଛୋଟ ମୋଟ କାମ କରୁଛନ୍ତି, ବେତାଳ, କୁଷ୍ମାଣ୍ଡ, ଏଇସବୁ ମାନଙ୍କ ଦ୍ୱାରା ସେଇ ଜିନିଷ ଗୁଡ଼ାକ ଏତେ ପରିମାଣରେ ସ୍ପ୍ରେଡ୍ ହେଇଯାଇଛି, ବହୁତ ନେଗେଟିଭ ଇମ୍ପାକ୍ଟ ପକାଉଛି, ଆଉ ସେଟା ପ୍ରାକ୍ଟିକାଲ ଇମ୍ପାକ୍ଟ ପକାଏ ନିଜ ଉପରେ ବି ଇମ୍ପାକ୍ଟ ପକାଏ।
ନିଜ ଉପରେ ମଧ୍ୟ,
ଜଣେ ଧର ସେ ଜିନିଷଟା କରୁଛି, ତାର ଇମ୍ପାକ୍ଟ ନିଜ ଉପରେ ବି ରହିବ।
ଠିକ ଠିକ। ତ ଆମେ ପଳାଇ ଆସିବା ପୁଣି ପୁନଶ୍ଚ ପ୍ରଶ୍ନକୁ, ଏହାକୁ ପଜିଟିଭ ଉପାୟରେ ୟୁଜ୍ କରି ହେବ କି ନିଜ ନିଜ ମେଣ୍ଟାଲ ଷ୍ଟେଟ୍ ପାଇଁ, କି ଅନ୍ୟ କାହାର ଯଦି ମେଣ୍ଟାଲି କିଏ ଡିପ୍ରେସ୍ଡ ଅଛି ତା ପାଇଁ ଛୋଟ ଛୋଟ ଜିନିଷ ଆମେ ଏମିତି ବ୍ୟବହାର କରୁ, ଯେମିତି ରୂପା ପାତ୍ରରେ ପାଣି ପିଇବା ହଉ କିମ୍ବା ମନକୁ ସଂଯତରେ ରଖିବା ପାଇଁ ଏହାର କିଛି ଉପଯୋଗ ଅଛି?
ହଁ, ତନ୍ତ୍ର ତ ମୁଖ୍ୟତଃ ଯେତେବେଳେ ପ୍ରଥମେ ମତ୍ସ୍ୟେନ୍ଦ୍ରନାଥଙ୍କର ସମ୍ପ୍ରଦାୟ ଆସିଲା, ଗୋରଖନାଥ ସମ୍ପ୍ରଦାୟ ଯୋଉଟା, ଗୋରଖନାଥଙ୍କ ଗୁରୁ ମତ୍ସ୍ୟେନ୍ଦ୍ରନାଥ, ମତ୍ସ୍ୟେନ୍ଦ୍ରନାଥଙ୍କ ଗୁରୁ ଦତ୍ତାତ୍ରେୟ। ସେ ଦତ୍ତାତ୍ରେୟଙ୍କଠୁ ଶାବର ମନ୍ତ୍ରର ବେଶୀ ଏଷ୍ଟାବ୍ଲିଶ କଲେ। ଶାବର ମନ୍ତ୍ର ଦତ୍ତାତ୍ରେୟଙ୍କଠୁ ଆସିଲା। ସିଏ ଆଣିକି ତନ୍ତ୍ର ସହିତ ଯୋଗଟାକୁ ବେଶୀ ପ୍ରଚାର ପ୍ରସାର କଲେ। ତନ୍ତ୍ରର ମୂଳ ଜିନିଷ ଥିଲା ଯୋଗ।
ଯୋଗ।
ବିନା ଯୋଗରେ କିଛି ହେଇପାରିବନି। ଯେକୌଣସି ଦେବତାଙ୍କର ଉପାସନା କରନ୍ତୁ, ସେ ଉଗ୍ର ଦେବତା ହୁଅନ୍ତୁ, ସୌମ୍ୟ ଦେବତା ହୁଅନ୍ତୁ, ତାପରେ ଧ୍ୟାନ କରିବା ନିହାତି ଦରକାର।
ଠିକ ଠିକ
ତନ୍ତ୍ରରେ ଦେବତା ମନ୍ତ୍ର ଗୋଟିଏ, ଦେବତା ମନ୍ତ୍ର ଗୁରୁ ତିନି ଜଣ ଭିତରେ କିଛି ଭିନ୍ନତା ନାହିଁ। ତନ୍ତ୍ରରେ ସେ ଗୋଟିଏ, ତାଙ୍କ ଉପରେ ଧ୍ୟାନ କରିବା ଦରକାର। ଆଉ ଧ୍ୟାନ ହିଁ ଗୋଟେ ଜିନିଷ ଭାରତୀୟ ସଂସ୍କୃତିର ମୂଳ, ଯାହାଦ୍ୱାରା ମେଣ୍ଟାଲ ଡେଭଲପ, ଧୀ ଶକ୍ତିର ବିକାଶ ହେବ। ସବୁ ଜିନିଷ ମାଇଣ୍ଡ ତ ଠିକ୍ ରହିଲେ ସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେବ। ସେକେଣ୍ଡାରୀ ଜିନିଷ ବାକି ଯେଉଁ ରହିଲା, କହିଲା ଯେ ତମ ପାତ୍ରରେ, ରୂପା ପାତ୍ରରେ ପାଣି ପିଇବା କଥା, କି ଆମର ଗୋଟେ ଯଦି ରେଫରେନ୍ସ ନେବା ଆମେ ଲାଲ କିତାବର, ପାଣିରେ କ'ଣ ଭସାଅ, ଗ୍ରହଣ ତତ୍ତ୍ୱକୁ ନେଇକି, ସେ ଜିନିଷ ଇଟସେଲ୍ଫ ଗୋଟେ ପ୍ରକାର ତନ୍ତ୍ର।
ନିହାତି ନିହାତି।
ସେଇଟା ହିଁ ତନ୍ତ୍ର। କାହିଁକିନା ଆମ ବଡିର ଯୋଉ ତତ୍ତ୍ୱ ଗୁଡାକ ଅଛି, ସେ ତତ୍ତ୍ୱ ସହିତ ସେଇଟା ଖେଳୁଛି। ଯେତେବେଳେ ତତ୍ତ୍ୱ ଆମ ସହିତ ଖେଳୁଛି, ଆମେ ଚିନ୍ତା କରୁଛୁ ସେ ତତ୍ତ୍ୱ ଗୁଡାକୁ କେମିତି ପୁଣି ଥରେ ରିଆଲାଇନ୍ କରିହେବ। ତା ପାଇଁ ଯାହା ଯାହା ପ୍ରୋସିଜିଓର ଅଛି, ଆମେ ସେଇଟା କରିପାରିବା ଆରାମରେ।
ନିହାତି ଭାବେ। ଏଇ ଜିନିଷରୁ ଯଦି ଆଗକୁ ଟିକେ ମୁଁ ଡିସ୍କସନଟା ନେବି ଯେ ନିଜ ବଡିର ଯୋଉ ତନୁ ତାରତି ତନ୍ତ୍ର ତମେ କହିଲ, ଯୋଉ ଜିନିଷ କି ନିଜ ଭିତରେ ତନ୍ତ୍ର ନିହିତ ଥାଏ, ତାକୁ ଉଜାଗର କରିବାର ଏକ ମାର୍ଗ ହେଉଛି କ୍ରିୟା ବା ସାଧନା। ତେବେ ଆମେ ଅନେକ ସମୟରେ ଦେଖିଛୁ ଅନେକ ଗୁଡ଼ିଏ ଭ୍ରମଧାରଣା ଅଛି ତନ୍ତ୍ର ଉପରେ। ସେଇ ଉପରେ କ'ଣ କହିବେ ଆପଣ? କ'ଣ କହିଯାଏ ଶୁଣିଛନ୍ତି ଏବଂ କ'ଣ କ'ଣ ଜମା ଠିକ ନୁହେଁ? ଯେମିତିକି ମୁଁ ତ କହିବି କି ଅନେକ ଜାଗାରେ ଆମେ ପେପରରେ ପଢୁ କି ଗୁଣିଗାରେଡ଼ି ସନ୍ଦେହରେ ମାରି ଦେଇଛନ୍ତି ଲୋକଙ୍କୁ, ଏକ୍ସଟ୍ରିମ୍ ଷ୍ଟେପ୍ସ ନେଇଛନ୍ତି। ସେଇ ଉପରେ ଅନ୍ୟ ଯୋଉ ଜିନିଷ ଗୁଡ଼ା ଶୁଣିଛନ୍ତି ତା ଉପରେ କ'ଣ କହିବ?
ଏବେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିବ, ଯୋଉ ମୁଣ୍ଡରେ ଗୋଟେ ଝିଅର ଛୁଞ୍ଚି ଫୋଡେଇ ଗୋଟେ କ'ଣ କରୁଥିଲେ।
ହୁଁ ହୁଁ ହୁଁ
ଦେଖନ୍ତୁ, ମୁଁ ବିଦ୍ୟାର ନିନ୍ଦା କରୁନି। ବିଦ୍ୟା ଅଛି, ସେ ଯୋଉ ବିଦ୍ୟା ସେଠି ସେ ପ୍ରୟୋଗ କରୁଛନ୍ତି, ସେ ବିଦ୍ୟା ଅଛି, କିନ୍ତୁ କଲା ବାଲା ପାଖରେ କାଲିଗରିଟି ଅଛି ତ? ମ୍ୟାଟର ହେଲା ଯିଏ ବିଦ୍ୟାଟା କରୁଛି, ଲେଟ୍ ଗୋଟେ ପୁରା ସରଳ ଅର୍ଥରେ କହିଲେ, ଗୋଟେ ଛୋଟ ଏଣ୍ଟିଟିଙ୍କ ସହିତ ସେ କିଛି ଖେଳୁଛନ୍ତି, ଗୋଟେ ଯେକୌଣସି ଉପଦେବତାଙ୍କୁ ନେଇକି ତାଙ୍କର ଚଲେଇଛନ୍ତି, ଏଇଟା କର, ସେଇଟା କର, ଖରାପ କାମ କର, ଭଲ କର, ଯାହା ବି କରୁଛନ୍ତି। ଯେତେବେଳେ ସେଇ ଜିନିଷଟା ଖରାପ କରିବା ଆରମ୍ଭ କରୁଛି, ତାକୁ ବଞ୍ଚେଇବ କି? ତାକୁ ବଞ୍ଚେଇବା ପାଇଁ ଯୋଗ୍ୟତା ଲୋକ ପାଖରେ ରହୁନି ବୋଲି ଅସୁବିଧା ହଉଛି।
ଆମେ ପ୍ରାୟତଃ କହୁ ଯେ କୌଣସି ଉପାସନା, କୌଣସି କ୍ରିୟା ପୂର୍ବରୁ ଗାୟତ୍ରୀ ପୁରସ୍ଚରଣ କର।
ନିଶ୍ଚିନ୍ତ।
ସେଇ କାହିଁ କହୁ? କାରଣ ସେଇ ରକ୍ଷା କରିବେ ବୋଲି ଶକ୍ତିଟା ଆସେ।
ରକ୍ଷା କରିବେ। ନିଜକୁ ରଖିବା ଦରକାର। କାହିଁକିନା ବହୁତ ସମୟରେ କ'ଣ ହୁଏ, ଗୋଟେ ଯୋଉ ବୁରାରୀ କେସ୍ ବହୁତ ଫେମସ୍ ସେଇଟା, ଗୋଟେ ଛୋଟ ଏଣ୍ଟିଟି ତାକୁ ଟୋଟାଲ ଫ୍ୟାମିଲି ସୁଇସାଇଡ୍ କରିଦେଲା। ସେମିତି ସେମାନଙ୍କ ପାଖରେ ବହୁତ ପାୱାର ଅଛି। ସେମାନେ ଦେବତାଙ୍କ ସ୍ୱରୂପ ନେଇକି ଆସିବେ। ସେମାନେ ଦେବତାଙ୍କ ସ୍ୱରୂପ ନେବେ, ତମକୁ ପୁରା ଫିଲ୍ କରାଇଦେବେ କି ନାଇଁ, ଦେବତା ହିଁ ମୋ ସହିତ ଇଣ୍ଟରାକ୍ଟ କରୁଛନ୍ତି, କିନ୍ତୁ ତମ ଦ୍ୱାରା ବହୁତ ଭୁଲ କାମ କରିଦେବେ। ଏକ୍ଜାକ୍ଟଲି ମୋଷ୍ଟ ଲୋକଙ୍କ ତ ସେୟା ହିଁ ହୁଏ। ଆଉ ସେକେଣ୍ଡ ମ୍ୟାଟର ହେଲା, ତାନ୍ତ୍ରିକ ମାନେ ମୋଷ୍ଟଲି ଧରା ପଡ଼ନ୍ତି ଯୋଉ ଫିଜିକାଲ ଆସଲ୍ଟରେ, କି କାହା ସହିତ ଅସଦାଚରଣ କରୁଛନ୍ତି। ଅସଦାଚରଣ ମାନେ କ'ଣ? ସେଇ ପୁଣି ସେ ଶାସ୍ତ୍ରରେ ଭ୍ରମିତ ହେଇଗଲା। ଭୈରବୀ କ୍ରିୟା ଯଦି କରିବ, ନିଜ ସ୍ତ୍ରୀ ସହିତ କରିବ, ପୁରା କ୍ଲିୟର ମେନସନ ଅଛି।
କରେକ୍ଟ।
ଅର୍ ଯଦି କରିବ, ପୁରା ସାଧିକା ଯିଏ ସେଇଭଳିଆ ହେଇଥିବ ତା ସହିତ କରିବ।
ସହିତ କରିବ।
ଏଠି ଭୈରବୀ କ୍ରିୟାଟା ଯୌନ ଉତ୍ପୀଡ଼ନ ସହିତ ମିଶେଇ ଦଉଛନ୍ତି ସେମାନେ।
ବିନା ସମ୍ମତିରେ ଯଦି ଭୈରବୀ କ୍ରିୟା କରୁଛ ତାର
ସେଟା ହବ ହିଁ ନାହିଁ, କାହିଁକିନା ହେଇପାରିବନି। କାହିଁକିନା ଭୈରବୀ କ୍ରିୟା ପାଇଁ ତାର ବହୁତ ସାରା ପ୍ରୋସିଜିଅର୍ସ ଅଛି। ସେ ଯାହାକୁ ଯିଏ ଭୈରବୀ ହେବେ, ତା ଭିତରେ ପୁଣି ଦେବୀଙ୍କର ସତ୍ତା ଆସିବା ଦରକାର ନା। ସିଏ ବି ତ ସାଧନା ବିଷୟ ଜାଣିଥିବା ଦରକାର, ନହେଲେ ସେ କେମିତି କରିବ? ସେଇ ଭୈରବୀ କ୍ରିୟାଟା ଧୀରେ ଧୀରେ କ'ଣ, ଯାହା ଭିତରେ କାଲିବରୀଟି ନାହିଁ, ସେ ଯଦି ଭୈରବୀ, ସମସ୍ତ ପାଇଁ କାଲିବରୀ ନୁହନ୍ତି, ଜନ୍ମ ଜନ୍ମାନ୍ତରର ତପସ୍ୟା ଦରକାର ୟା ପାଇଁ। ଯିଏ ଭୈରବୀ କ୍ରିୟାଟା ଏକ୍ସଟ୍ରିମିଷ୍ଟ କ୍ରିୟା, ଯିଏ ସେଟା କଲାବେଳେ ଲେଟ୍ ତାର ମାନେ ମାନସିକ ସ୍ଥିତି ଠିକ ରହିଲାନି କି ତାର ଶାରୀରିକ ପରିସ୍ଥିତି କିଛି ଠିକ ରହିଲାନି, ସେ ଭୁଲ ବାଟକୁ ପଳଉଛି। ସେଇଥିପାଇଁ ସେମାନେ ସବୁ ଧରା ପଡୁଛନ୍ତି।
ବହୁତ ଗୁଡେ ବହିରେ ହଉ କିମ୍ବା ବର୍ତ୍ତମାନ ତ ସୋସିଆଲ ମିଡିଆରେ ଯୋଗୁଁ ସୋସିଆଲ ମିଡିଆରେ ଆମେ ଦେଖୁଛେ ଅନେକ କଥା ହୁଅନ୍ତି ବୈବାହିକ ସମ୍ପର୍କର ନିବିଡ଼ତାରେ ବା ତନ୍ତ୍ରର ମହତ୍ଵ କିମ୍ବା ଇତ୍ୟାଦି ଇତ୍ୟାଦି ବିଷୟରେ। ଏଇ ବିଷୟରେ କ'ଣ କହିବ? ଆଉ ଏଇ ଜିନିଷ ଯୋଉ ଗୋଟେ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ହିସାବରେ ଗୋଟେ ଫ୍ରି ଫ୍ଲୋରେ ଆସିଯାଉଛି ଲୋକଙ୍କ ପାଖରେ, ଆଉ ତା ଦ୍ୱାରା ଯୋଉ ଅସୁବିଧା କିମ୍ବା ସୁବିଧା ହଉଛି, ମୁଁ ସେଇ କଥା ତ କହିବିନି, ମୁଁ ତମ ଉପରେ ଛାଡୁଛି, କ'ଣ କହିବ?
ମେଜରଲି ଦେଖିବ, ଏ କନସେପ୍ଟଟା ଯୋଉ ତାନ୍ତ୍ରିକ ପ୍ରପର ୱାର୍ଡଟା ହେଲା ତାର ତାନ୍ତ୍ରିକ ସେକ୍ସ। ଏ କନସେପ୍ଟଟା ଆସିଛି ୱେଷ୍ଟର୍ଣ୍ଣାଇଜ କନସେପ୍ଟ।
କରେକ୍ଟ।
ଆମର ତାନ୍ତ୍ରିକ ମାନେ ସେକ୍ସଟା ସେଠି ୱାର୍ଡ ନାହିଁ। ଆମର ଯୋଉ ଅଛି, ଯୋଉ ତନ୍ତ୍ରର ଧରନ୍ତୁ ବାମମାର୍ଗକୁ ଯିବା, ବାମମାର୍ଗରେ ପଞ୍ଚମକାର ଅଛି। ପଞ୍ଚମ ମକାରଟା ହଉଛି ମୈଥୁନ।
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 କହିଦିଅ, ପାଞ୍ଚଟା କାମ କହିଦିଅ।
ମଦ, ମତ୍ସ୍ୟ, ମାଂସ, ମୁଦ୍ରା,
ମୁଦ୍ରା, ମୈଥୁନ।
ଯୋଉ ପଞ୍ଚଟା ଫିଫ୍ଥ ମକାର ଅଛି ମୈଥୁନ। ମୈଥୁନ କ୍ରିୟାର ଅର୍ଥ ସେଠି କ'ଣ? ମୈଥୁନ ମାନେ ବୋଥ, ମାନେ ଦେଖ, ଟୁ the point, ଏଇଟା ମୁଁ ପୁରା ନେକେଡ ଟ୍ରୁଥ କରିବାକୁ ଚାହୁଁଛି କି ନାଇଁ ଯେ ମୈଥୁନ ମାନେ ଏଇଆ ନିଜ ଅନ୍ତର, ସେମିତି ନାହିଁ। ମୈଥୁନ ମାନେ ମୈଥୁନ ଅଛି, ରିଏଲ ଫିଜିକାଲ ସେକ୍ସ ଅଛି, କିନ୍ତୁ ସେଟା ମାନେ ଯୋଉ କହନ୍ତିନି କାମାତୁର ସେକ୍ସ, ସେଟା କାମ ରହିତ ରମଣ। ଯଦି ତମ ଭିତରେ ଟିକେ ବି କାମ ଭାବନା
ପ୍ରଥମ କଥା ତ ଆହାର, ନିଦ୍ରା, ଭୟ, ମୈଥୁନ ଛାଡିକି ତମେ ଯାହା କରୁଛ ସେଇଟା ତନ୍ତ୍ର।
ଭୟ, ନିଦ୍ରା, ଆହାର, ମୈଥୁନ ନ ଛାଡ଼ିଲେ ତନ୍ତ୍ରକୁ ତମେ ପଶି ହିଁ ପାରିବନି। କିନ୍ତୁ ମଣିଷ କେବେ ନା କେବେ ପୁଣି ଆସକ୍ତି ହେଇଯିବ। ସେଇ ଜିନିଷଟା ଯଦି ମଣିଷ ଯଦି ତାକୁ ଜିତିଯିବ ତ ଶିବ ହବ, ଶିବତ୍ୱକୁ ପ୍ରାପ୍ତି କରିବ। ସେଇଥିପାଇଁ ତ ସମସ୍ତେ ସବୁ କ୍ରିୟା କରୁଛନ୍ତି। କେତେ କରୁଛନ୍ତି ଶିବଙ୍କୁ ଦେଖିବା ପାଇଁ, କିଏ କହୁଛନ୍ତି ଶିବଙ୍କୁ ବରଦାନ ପାଇବେ, କି ଶିବ ହବା ପାଇଁ, ସେଇ ଜିନିଷ ହିଁ କରୁଛନ୍ତି।
ହେବା ପାଇଁ ଠିକ।
ମୈଥୁନ କ୍ରିୟାଟା କେବେ ବି କାମ ରହିତ, ମାନେ କାମଯୁକ୍ତ ହବନି। ମୈଥୁନ କ୍ରିୟା ମାନେ କାମ ରହିତ ସବୁବେଳେ ମୈଥୁନ ହବ, ସେଇଟା ହିଁ ହେଉଛି ପ୍ରପର ମୈଥୁନ। କିନ୍ତୁ ଯେତେବେଳେ ଆମେ ଚିନ୍ତା କରୁଛୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସମ୍ପର୍କ ରଖିବାର, ସେଠି କାମ ରହିତ ମୈଥୁନ କରି ହବ କେମିତି? ଏଇଟା ହେଲା ଫାର୍ଷ୍ଟ ପର୍ସପେକ୍ଟିଭ। ସେକେଣ୍ଡ ପର୍ସପେକ୍ଟିଭ ହେଲା, ଯଦି ଆମେ ବହି ଲେଖିବା, ବହିରେ ବହୁତ ତାନ୍ତ୍ରିକ ସେକ୍ସର ପୋଜିସନ୍ସ ଅଛି। ଆମେ ଯଦି ସେଇ ପୋଜିସନକୁ ୟୁଜ୍ କରିବା, ଟୁ the point କହିବାକୁ ଗଲେ ଅର୍ଗାଜମ ପାଇଁ, ସେ ଯୋଉ ପୋଜିସନ ଗୁଡ଼ାକ ଅଛି, ଯୋଉ ଶାସ୍ତ୍ର ହିସାବରେ ଆମ ଚକ୍ର ଗୁଡ଼ାକ ସହିତ ସେଟା ସବୁ ଆଲାଇନ୍ ଅଛି। କୋଉ ଚକ୍ର କେତେବେଳେ ଖୋଲିବ, କ'ଣ ଆକ୍ଟିଭ ହେବ, ସେଟା ତମେ କହିପାରିବନି।
କି ସେତିକି ସାଧନା ନାହିଁ ଯେ
ସେତିକି ସାଧନା ନାହିଁ ତମେ ଜାଣିପାରିବ କି ପ୍ରପର ଜିନିଷ ତମ ପାଖରେ ଗୁରୁ ନାହାନ୍ତି। ସେଇଭଳିଆ ତମ ପାଖରେ ଯଦି ଗୁରୁ ନଥିବେ, ତମ ଦୁଇଟା ସାଧନା, କୁଣ୍ଡଳିନୀ ସାଧନା, ଭୈରବୀ ସାଧନା, ଏଇ ଦୁଇଟା ସାଧନା ବିନା ଗୁରୁରେ କରିବା କଥା ନୁହେଁ। ମାନେ ପାଖରେ ଗୁରୁ ଥାଇକି ସେଇଟା କରିବା କଥା, କାହିଁକିନା ସେଇ ଜିନିଷରେ ଦୁଇଟା ଜିନିଷରେ ଚକ୍ର ଆକ୍ଟିଭେଟ୍ ହୁଏ। କୋଉ ଚକ୍ର କେତେବେଳେ ଆକ୍ଟିଭେଟ୍ ହେଲେ କ'ଣ ରିଆକ୍ସନ୍ ହେବ, ସେଇଟା ଆମେ ନିଜେ ବି ଜାଣିନେ। ଯେଉଁମାନେ ବହିରୁ ଉଠେଇକି ବି ତାନ୍ତ୍ରିକ ସେକ୍ସର ସେ ପୋଜିସନ ଗୁଡ଼ାକୁ ଟ୍ରାଏ ବି କରୁଛନ୍ତି, ତାଙ୍କ ଲାଇଫରେ ସେମାନେ ଦରକାର ପଡ଼ିଲେ ଯୋଉ କହନ୍ତିନି ପାଗଳ ବି ହେଇଯିବେ।
ମୁଁ ଏଠି କହିବାକୁ ଚାହୁଁଛି, ଗୋଟେ ବହି ଅଛି ମାରଣ ପାତ୍ର ବୋଲି। ଏବେ ଜଷ୍ଟ ମୁଁ ତାର 70% 80% ସାରିଛି, ପୁରା ବି ସାରିନି। ବହୁତ ଦିନରୁ କିଣିକି ରଖିଥିଲି, ବଡ଼ ମୋଟା ବହିଟେ। ବାରାଣସୀର ଜଣେ ସାଧକ, ସେ ନିଜେ ନିଜ ଏକ୍ସପିରିଏନ୍ସ ବିଷୟରେ ଲେଖିନାହାନ୍ତି, କିନ୍ତୁ ସିଏ ଯେଉଁମାନଙ୍କ ସଙ୍ଗତି ଲାଭ କରିଛନ୍ତି କିମ୍ବା ଯେଉଁମାନଙ୍କୁ ଚିହ୍ନିଛି, ବାରାଣସୀ ଘରେ ଘରେ ପୁରେ ପୁରେ ତନ୍ତ୍ର, ତ ସେମାନଙ୍କର ଅନୁଭୂତି ବିଷୟରେ ଲେଖିଛନ୍ତି କି। ଆଉ ସେ ବହିରେ ସେ ସବୁ ବିଷୟରେ, ସବୁ ପ୍ରକାର ତନ୍ତ୍ର ବିଷୟରେ, ଆମେ ଯକ୍ଷିଣୀ, ପିଶାଚିନୀ, ଏ ଯୋଉ ଉଲ୍ଲୁକ ତନ୍ତ୍ର, ସେ ସବୁ ବିଷୟରେ ଲେଖିଛନ୍ତି, ଡାଳ ତନ୍ତ୍ର ସବୁ ବିଷୟରେ ଲେଖିଛନ୍ତି, ଆଉ ଭୈରବୀ ସାଧନା ବିଷୟରେ ବି ଲେଖିଛନ୍ତି।
ଉଲ୍ଲୁକ ତନ୍ତ୍ର, ଡାବର ତନ୍ତ୍ର,
କିନ୍ତୁ ତାଙ୍କ ସେଇଥିରେ ମୁଁ ଦେଖିଲି, ମୁଁ ଯେତିକି ପଢ଼ିଛି, 70-80% କେସ୍ର ଏଣ୍ଡ ରେଜଲ୍ଟ ହେଲା କୋଉଠି ପାଗଳ ହେଇକି ବୁଲିଲେଣି, କୋଉଠି ସୁଇସାଇଡ୍ କରିଦେଲେ, କୋଉଠି ସେ ଯୋଉ କ'ଣ ଥାଏ କି ତିନିଟା ପ୍ରଶ୍ନ ପଚାରିବେ, ତିନିଟା ପ୍ରଶ୍ନ ପୂର୍ବରୁ ଉଲ୍ଲୁକକୁ ତମକୁ ମାରିଦେବାର ଅଛି, ନହେଲେ ଉଲ୍ଲୁକ ତମକୁ ମାରିଦେବ, ଓ ଦିଗଡ଼ ହେଇକି ବଡି ପଡ଼ିଥିବ।
ଉଲ୍ଲୁକ ମାରିଦେବାର ଅଛି। ହଁ, ଅର୍ ତାର ଏଣ୍ଡରେ ଏମିତି ହେବ ଯେ ତମର ଯୋଉ ପ୍ରଶ୍ନ, ତିନିଟା ପ୍ରଶ୍ନ କଥା କହିଲା, ଏଇଟା ଆକ୍ଚୁଆଲି ଫ୍ୟାକ୍ଟ ହୁଏ। ଜଣେ ଧର ଗୋଟେ ଏକ୍ଜାମ୍ପଲ୍ ଅଛି, ଗୋଟେ ମୋର ଜଣେ ଜଣ ସହିତ ମିଶିବାର ସହିତ ତାଙ୍କ ଅନୁଭୂତି, ଇଏ ବି ସେଇ କାମାକ୍ଷାର ଜଣେ ଲୋକ। ସିଏ କ'ଣ ଥିଲେ, ତାଙ୍କ ଯେତେବେଳେ ଭଲ ଥିଲେ, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ଏବେ ସେ ନାହାନ୍ତି ଦୁନିଆରେ। ସିଏ କ'ଣ କଲେ ଯେ ତାଙ୍କ ଯିଏ ଗୁରୁ ଥିଲେ ସିଏ ଷ୍ଟୋରିଟା କହୁଥିଲେ, ତାଙ୍କ ଶିଷ୍ୟ ଜଣେ କ'ଣ କଲେ, କହିଲେ ତମେ ଯାଇକି ସାଧନା କର। ସେ ସାଧନା କରୁଥିଲେ, ମାନେ ସାଧନା କରୁଥିଲେ, କାବାଳିକ ସମ୍ପ୍ରଦାୟରେ ସାଧନା କରୁଥିଲେ। କାବାଳିକ ସମ୍ପ୍ରଦାୟର ଶେଷ 5 ଦିନ ବହୁତ ଭାଇଟାଲ। ଯୋଉ 21 ଦିନ ସେ ଶ୍ମଶାନରେ ରହିକି ସାଧନା କରିବ, ଶେଷ 5 ଦିନ ବହୁତ ଭାଇଟାଲ। ସେ ଶେଷ 5 ଦିନରେ କ'ଣ କି ଦରକାର ପଡ଼ିଲେ ମାନେ ପଞ୍ଚମ ଦିନରେ ହିଁ ଦେବତାଙ୍କ ପ୍ରତ୍ୟକ୍ଷୀକରଣ ହୁଏ ସବୁବେଳେ ସାଧନା ଦିନ। କିନ୍ତୁ ପଞ୍ଚମ ଦିନରେ ଏମିତି କିଛି କାମ ସେ ତମକୁ କରିବାକୁ କହିବେ ଯୋଉଟା ତମେ କରିପାରିବନି ଆକ୍ଚୁଆଲି, ଆଉ ତମେ ଯେତେ ବିକାର ରହିତ ହେଇଥିଲେ ବି ସେଟା କରିପାରିବନି। ଯଦି ତମେ ସେଟା କରିଦେଲ ତାହେଲେ ତମେ ଦେବତାଙ୍କର ପ୍ରକୃତ ସ୍ୱରୂପ ଦେଖିବ, ଯଦି ନ କରିପାରିଲ ସେଟା ତମ ପାଇଁ ସାଙ୍ଗେ ସାଙ୍ଗେ ଘାତକ ହବ।
ଘାତକ। ଏବେ ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଜିନିଷ ଘୁରି ବୁଲୁଛି, ସ୍ପେସିଆଲି ନୂଆ ନୂଆ ଶବ୍ଦ ଲୋକ ଶୁଣୁଛନ୍ତି, କର୍ଣ୍ଣ ପିଶାଚିନୀ, ଯକ୍ଷିଣୀ, ଡାକିନୀ, ଏମିତି କି ଆମ ଓଡ଼ିଶାର ନିଜସ୍ୱ ସାଧନା ଯୋଉ ଆ ବିଷୟରେ ଏଯାଏଁ ସୋସିଆଲ ମିଡିଆରେ ଆସିନି, ବହୁତ ଜଲ୍ଦି ପଳେଇ ଆସିବ, କିମ୍ବା ଆମ ପୋଡକାଷ୍ଟ ପରେ ତ ଆଉ ଚାରିଟା ଲୋକ ନିହାତି ପକେଇବେ, ହାଡ଼ବାଇ ସାଧନା। ତ ତା ବିଷୟରେ କ'ଣ କହିବ, ଆଉ କେତେ ଭଲ କେତେ ମନ୍ଦ, କେତେ ତା ଉପରେ ସଂସ୍କାର ଦରକାର, କେତେ କ'ଣ କହିବ?
ଡାକିନୀ, ସାକିନୀ, ପିଶାଚିନୀ, ହାକିନୀ ଯେତେ ସବୁ ପ୍ରକାର ଅଛନ୍ତି, ଯେମିତି ମନୁଷ୍ୟ ଗୋଟେ ଯୋନି, ସେମାନେ ସେମିତି ଗୋଟେ ଯୋନି। ମନୁଷ୍ୟ, ପଶୁ ଯେତେ ବିଭିନ୍ନ ପ୍ରକାର ଯୋନି ଅଛନ୍ତି, ସେ 84 ଲକ୍ଷ ଯୋନିମାନଙ୍କ ଭିତରେ ସେମାନେ ଅଛନ୍ତି। ସେମାନେ ମନୁଷ୍ୟ ଯୋନିକୁ ଆସିବେନି କି ଆମେ ତାଙ୍କ ଯୋନିକୁ, ଆମେ ମାନେ ମନୁଷ୍ୟ ତ ସବୁ ଯୋନିକୁ ଯାଇପାରିବ, ସେମାନେ କିନ୍ତୁ ମନୁଷ୍ୟ ଯୋନିକୁ ଆସିବା ବହୁତ କଷ୍ଟ। ଯେତେବେଳେ ଗୋଟେ ସାଧକ ପିଶାଚିନୀ ହଉ କି ଯେକୌଣସି ସେଇ ସ୍ତରର ନେଗେଟିଭ ଶକ୍ତିଙ୍କର ଆଶ୍ରୟ ନେଉଛି, ସେମାନେ ଚେଷ୍ଟା କରନ୍ତି କ'ଣ, ଜଣେ ପିଶାଚ ଯୋନିରେ ଗୋଟେ ପିଶାଚ ଫସିକି ରହିଛି, ଗୋଟେ କିଛି କର୍ମ ପାଇଁ ଜଣେ ପିଶାଚ ଯୋନିରେ ଫସିକି ରହିଛି, ସେ ଚିନ୍ତା କରିବ ମୁଁ ତାଙ୍କୁ ଗୋଟେ ସାଧକ ତାକୁ ସାଧନା କରୁ, ତାକୁ ପାଖରେ ରଖୁ, ସେ ତାରି ସାଧନା ବଳରେ ମୁକ୍ତି ହବ, ତାର ପୁଣ୍ୟ ଫଳ ନେଇ ମୁକ୍ତି ହବ। ସେଇଟା ହେଉଛି ମୁଖ୍ୟ କାରଣ ଯୋଉ ଜିନିଷ ପାଇଁ ଯେତେ ପିଶାଚ ସାଧନା, କର୍ଣ୍ଣ ପିଶାଚିନୀ, ଡାକିନୀ, ଯକ୍ଷିନୀ ଏସବୁ ସାଧନାରେ ମୋକ୍ଷ ହୁଏନି ସାଧକଙ୍କର। କାରଣ ନିଜର ପୁଣ୍ୟ ବଳ ସବୁ ସେ ଦେଇ ଦେଇଥାନ୍ତି ଅଲରେଡି ଏ ଯୋଉ ପିଶାଚ ଯୋନିକୁ ତାକୁ ମୁକ୍ତି କରିବା ପାଇଁ। ସେମାନେ ତମ ପାଇଁ କାମ କରିବେ କ'ଣ ପାଇଁ? ସେ ତମଠୁ ନେବେ କେବଳ ତମର ଯୋଉ କର୍ମଫଳ, ତମେ ଯୋଉ ମନ୍ତ୍ର ଜପ କରିବ, ତାଙ୍କୁ ଯୋଉ ଭୋଜ୍ୟ ଦେବ, ତାଙ୍କ ପାଇଁ ଗୋଟେ କ୍ରିୟା କରିବାକୁ ତମକୁ ସ୍ପେଶାଲ ପଡ଼ିବ, ଯୋଉ ସମୟଟା ତମେ ନିଜ ପାଇଁ କରିପାରିଥାନ୍ତ। ଏଇ ସେଇ ଉପରେ କହିବାକୁ ଗଲେ କର୍ଣ୍ଣ ପିଶାଚିନୀ ସାଧନା ଯେମିତି ଏଇନା କହିଲେ, କେତେ ଜଣ କହୁଛନ୍ତି ଭବିଷ୍ୟତ କହିଦେବ, କର୍ଣ୍ଣ ପିଶାଚିନୀ ଭବିଷ୍ୟତ କହିପାରିବନି। କର୍ଣ୍ଣ ପିଶାଚିନୀ କ'ଣ କରିବ? ଜଣେ ଧର କର୍ଣ୍ଣ ପିଶାଚିନୀ ସାଧନା କରୁଛି, ତା ସାମ୍ନାରେ ଯିଏ ବସିଛି କି ଯାହା ବି ପ୍ରଶ୍ନ ତାକୁ ପଚରା ହବ ସେ ସେଇଟା କହିଦେବ, ଯୋଉ ତା କାନରେ ଆସିକି ଧୀରେ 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 କହେ, ସେଇ ଲୋକ ହିଁ କେବଳ ଶୁଣିପାରିବ, ଆଉ କେହି ଶୁଣିପାରିବେନି। ତାର ଆହୁରି ପଜିଟିଭ ସାଇଡ୍ ସାଧନା ଭିତରେ ଅଛି। ଜଣେ କର୍ଣ୍ଣ ପିଶାଚିନୀ କାହିଁ କରିବ? କର୍ଣ୍ଣ ପିଶାଚିନୀ ସାଧନା ଅଛନ୍ତି ବାର୍ତ୍ତାଳୀ, କର୍ଣ୍ଣ ମାତଙ୍ଗୀ ଅଛନ୍ତି, ମାତଙ୍ଗୀଙ୍କର ଗୋଟେ ସ୍ୱରୂପ ଅଛି। ମାତଙ୍ଗୀ ବି ମହାପିଶାଚିନୀ, ମାତଙ୍ଗୀଙ୍କର ସୁମୁଖୀ ସ୍ୱରୂପ ହେଉଛନ୍ତି ମହାପିଶାଚିନୀ, ପିଶାଚ ମାନଙ୍କର ମୁଖ୍ୟ ସେ ପିଶାଚିନୀ ମାନଙ୍କର। କିନ୍ତୁ ଜଣେ କର୍ଣ୍ଣ ପିଶାଚିନୀ କ'ଣ ପାଇଁ କରିବ? ମାତଙ୍ଗୀ ସାଧନା କରିପାରିବ, କର୍ଣ୍ଣ ମାତଙ୍ଗୀ, ବାର୍ତ୍ତାଳୀ ସିଦ୍ଧି କରିପାରିବ।
ଯକ୍ଷିଣୀ ମାନେ ଅଛନ୍ତି।
ଯକ୍ଷିଣୀ ମାନେ ଅଛନ୍ତି। ଯକ୍ଷିଣୀ ମାନେ ପିଶାଚିନୀଙ୍କଠୁ ଟିକେ ଉନ୍ନତ ଶ୍ରେଣୀର। ସେମାନେ ଘରୋଇ, ତମେ ଘରେ ରହିକି ତାଙ୍କର ପୂଜା ଅର୍ଚ୍ଚନା କରିପାରିବ, କିନ୍ତୁ ବିବାହ କରିପାରିବନି। କାହା ସହିତ ବିବାହ କଲା ମାନେ ଯକ୍ଷିଣୀ ମାନେ ତମକୁ ହ୍ୟାମ୍ପର କରିବେ। କିନ୍ତୁ ଯକ୍ଷିଣୀ ଗୋଟେ ଜିନିଷ, ଯକ୍ଷିଣୀ ମାନେ ମୁଖ୍ୟତଃ ଧନ ସମ୍ପତ୍ତି, ତୁମ ସମୃଦ୍ଧି, ସେଇ ସବୁ ବୃଦ୍ଧିରେ ତୁମକୁ ସାହାଯ୍ୟ କରନ୍ତି। ଆଉ ଗୋଟେ କଥା ଯୋଉ କହିଲେ ହାଡ଼ବାଇଙ୍କ କଥା, ହାଡ଼ବାଇଟା ଯାହା, ଯୋଉ କୁଆଁରୀ କନ୍ୟା ସାଧନା ଗୋଟେ ଯାହା, ହାଡ଼ବାଇଟା ଏକ୍ଜାକ୍ଟଲି ସେଇ। ହାଡ଼ବାଇଟା କହିବାକୁ ଗଲେ ହାତର କିମ୍ବା ଜଙ୍ଘର ଯୋଉ ଗୋଟେ ଖଣ୍ଡିକିଆ ଦି ଖଣ୍ଡିଆ ଜଏଣ୍ଟ ହାଡ଼ି, ସେଇ ଗୋଟିଏ ହାଡ଼ରେ ହିଁ ସାଧନା ହବ, ଆଉ କିଛି ନାହିଁ। ସେ ଗୋଟିଏ ହାଡ଼ ଯାହା ପାଖରେ ଅଛି, ଆଉ ସେ ଶବ ଯେତେ ଦିନ ଯାଏଁ ପୋଡ଼ା ହେଇନି, ସେ ପୋତା ହେଇକି ଅଛି, ସେ ଜିନିଷ ସେଦିନ ଯାଏଁ କାମ ଦବ। ହାଡ଼ବାଇ ସାଧନାରେ ମୁଖ୍ୟତଃ କ'ଣ ଅନ୍ୟର କ୍ଷତି କରାଯାଏ, ଅନ୍ୟର କ୍ଷତି ଅର୍ ତମର ଧର ଜଣଙ୍କର ଭାଗ୍ୟ ପ୍ରବଳ ଖରାପ ଅଛି, ମାନେ ସେ ଜୀବନରେ କେବେ ଗୋଟେ ଯୋଉ ଡିଜାୟାର ପୋଜିସନକୁ ଯାଇପାରିବନି, ସେ ପୋଜିସନକୁ ତ ହାଡ଼ବାଇ ନେଇଯାଇପାରିବ। କିନ୍ତୁ ସେ ଗୋଟିଏ ଲୋକ, ଗୋଟେ ଜେନେରେସନ, ତାପରେ ତା ଜେନେରେସନ ଯୋଉଠି ଥିଲା ପୁଣି ସେଇଠୁକୁ ଆସିବ କି ତାଠୁ ଆହୁରି ତଳକୁ ଆସିବ। ମେଜର ପ୍ରୋବ୍ଲେମ କ'ଣ ହୁଏ, ସେ ଲୋକ ଜାଣିଲା ହାଡ଼ବାଇର କେମିତି ଉପାସନା କରାହବ, କେମିତି ପୂଜା ଅର୍ଚ୍ଚନା କରାହବ, ତାର କେମିତି ନୀତି ନିୟମ ଅଛି ଜାଣିଛି। କେହି ୟୁଜୁଆଲି ନିଜ ପିଲା ଛୁଆଟା କହନ୍ତିନି ମୁଁ ହାଡ଼ବାଇ ରଖିଛି ବୋଲି, ଏଇଟା କୁହାଯାଏନି। ତାଙ୍କ ପିଲା ଛୁଆ ଯଦି ସେ ପ୍ରକ୍ରିୟାଟା ନ ଶିଖିଥିବେ, ସିଏ ହିଁ ତାଙ୍କ ଘର ଘାଣ୍ଟିବ। ସେମାନେ ଚିନ୍ତା କରିବେ ଆମ ଘରେ ବୋଧେ ଗୋଟେ ଦେବୀ ଥିଲେ, ସେ ଦେବୀଙ୍କ ସ୍ୱରୂପରେ ହିଁ ବୁଲିବେ। ଆମ ଘରେ କିଏ ଗୋଟେ ଦେବୀ ଥିଲେ, ସେ ଚିନ୍ତା କରିବେ ଦେବୀଙ୍କୁ ରିଭାଇଭ୍ କରିବା ପାଇଁ, କିନ୍ତୁ ସେ କାହିଁ ଭଲ ଦେବୀଙ୍କ ମନ୍ତ୍ରରେ ଆସିବ? ସେଇଟା ହିଁ ହେଉଛି ମୁଖ୍ୟ ପ୍ରୋବ୍ଲେମ ଡାଉନଫଲ୍ ହେଇଯିବାର ହାଡ଼ବାଇ ପିଶାଚିନୀ ଏସବୁ ସାଧନା କଲା ପରେ।
ଇତର ଯୋନି ସାଧନାରେ ଶେଷ ଗତି କେବେ ବି
କେବେ ବି ଭଲ ନଥାଏ। ଆଉ ଇତର ଯୋନି ସାଧନା କହିବାକୁ ଗଲେ ଟିକେ ଯାହା ମନରେ ସାହସ ଅଛି ତାକୁ ବହୁତ ସହଜରେ ସିଦ୍ଧି ହେବ। ଇତର ଯୋନି ସାଧନା କିଛି କଷ୍ଟ ନାହିଁ।
21 ଦିନ।
ଏଇ ଗୋଟେ ସୋସିଆଲ ମିଡିଆରେ 21 ଦିନ ବି ଦରକାର ନାହିଁ, ଗୋଟେ ଦିନ ସିଦ୍ଧି ହେବ। ଏମିତି ବି ଅଛି। ଏଇ ଯୋଉ ଏବେ ଗୋଟେ କେବେ ଗୋଟେ ଇନଷ୍ଟାଗ୍ରାମ ଦେଖୁଥିଲି, ଜଣେ କହୁଥିଲେ ଯେ କ'ଣ ଯାଇକି ଶବ ପାଖରେ ଯାଇ ଗୋଟେ ରୁଟି ଫୁଟି ବନେଇବ, ମାନେ ଶବଙ୍କ ରୁଟି ଖାଇବ।
ତମେ ଏବେ ସୋସିଆଲ ମିଡିଆ କଥା କହିଲ, ସୋସିଆଲ ମିଡିଆରେ ଏତେ ଜିନିଷ ତନ୍ତ୍ର ଉପରେ ଆସିଲାଣି, ବେଳେବେଳେ ମୋର ବି ସନ୍ଦେହ ହୁଏ କି ଏତେ ଜିନିଷ କ'ଣ ସାଧାରଣ ଲୋକ ଜାଣିବା ଦରକାର, ଆଉ ଜାଣିଲେ ବି ତାକୁ ହଜମ କରିପାରିବେ। ଛୋଟ ଏକ୍ଜାମ୍ପଲଟେ ଦେବି। ଏବେ ହିଁ ଦେଖୁଥିଲି ଗୋଟେ ଭିଡ଼ିଓ।
दुनिया का सबसे महाशक्तिशाली वशीकरण टोटका। यदि दोस्तों आपने ये टोटका कर लिया तो आपका प्रेमी प्रेमिका तुरंत आपके वश में हो जाएगा। करना क्या है, रविवार के दिन अपने प्रेमी या प्रेमिका का फोटो लेना है।
ବାସ୍, ମୁଁ ଆଉ ଦେଖେଇବିନି, କିନ୍ତୁ ବୁଝିପାରିଲ ତମେ। ବଶୀକରଣ, ଉଚ୍ଚାଟନ, ସମ୍ମୋହନ ଆଦିର ମନ୍ତ୍ର, ବୀଜ ମନ୍ତ୍ର ପୋଷ୍ଟରେ ଆସିଲାଣି। ଲୋକ କହୁଛନ୍ତି କି ଏତିକି ପଇସା ଦିଅ, ଆମେ ତମ ପାଇଁ ବୀଜ ମନ୍ତ୍ର ଜାପ କରିଦେବୁ। କ'ଣ କହିବ, ସୋସିଆଲ ମିଡିଆରେ ତନ୍ତ୍ରକୁ କୋଉ ଭଳିଆ ଦେଖୁଛ?
ଏଇଟା କମ୍ପ୍ଲିଟଲି ଲୋକଙ୍କର ଭୁଲ, ଆଉ କିଛି ନାହିଁ। ଲୋକମାନେ ସବୁବେଳେ ଚିନ୍ତା କରନ୍ତି କ'ଣ ନିଜର ସର୍ଟକଟ୍ ୱେରେ ପାଇବା ପାଇଁ। ଲୋକଙ୍କୁ ସବୁବେଳେ ଦରକାର ମୋ ପାଇଁ ଯୋଉଟା ସୁଇଟେବୁଲ୍ ହବ, ଯୋଉଟା ସର୍ଟକଟ୍ରେ ହେଇଯିବ, ଠିକ୍ କେତେ ଭୁଲ କଲେ ତାଙ୍କୁ କିଛି ଫରକ ପଡୁନି। ସେଇମାନଙ୍କର ଫାଇଦା ହିଁ ଏଇଭଳିଆ ଲୋକମାନେ ଉଠାଉଛନ୍ତି। ସେ ଯୋଉଟା କହୁଛନ୍ତି ମାନେ ଠିକ୍ ହେଇଥିବ ଭୁଲ ହେଇଥିବ ସେଟା ଅଲଗା, ତାଙ୍କ ପାଖରେ କ'ଣ ବିଦ୍ୟା ଅଛି କ'ଣ ନ ବିଦ୍ୟା ଅଛି ଅଲଗା କଥା। କିନ୍ତୁ ସେ ଜିନିଷ ହଉଛି, ସମୟ ଧରି ହେଇ ଆସୁଛି, ବର୍ତ୍ତମାନ ସମୟରେ ବି ହଉଛି। ବର୍ତ୍ତମାନ ସମୟରେ ବି ତାର ବହୁତ ସାରା ପ୍ରୟୋଗ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯୋଉ ମାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ, ବଶୀକରଣ, ବିଦ୍ୱେଷଣ, ୟୁଜୁଆଲି ଯୋଉ ଏଇସବୁ ଜିନିଷ ହଉଛି ଷଟ୍କର୍ମ ଭିତରେ ଆସୁଛି। ମାରଣ ମାନେ ଜଣଙ୍କୁ ପୁରା ଜୀବନରୁ ମାରିଦେବା, ତାର ଇହଲୀଳା ସମ୍ବରଣ କରିଦେବା ସେ। ମୋହନ ମାନେ ଜଣକୁ ନିଜ ଆଡ଼କୁ ଆକର୍ଷିତ କରିବା ବା ଗୋଟେ ଜନସମୂହକୁ, ରାଜମୋହିନୀ ଅଛି, ଗୋଟେ ଜନସମୂହକୁ ନିଜ ଆଡ଼କୁ ଆକର୍ଷିତ କରିବାର, ତମ ଆଡ଼କୁ ସମସ୍ତେ ପ୍ଲିଜ୍ ହେଇକି ରହିବେ, ବାସ୍ ସେଇଟା ହେଲା ମୋହିନୀ। ସ୍ତମ୍ଭନ ମାନେ ତମ ବିରୁଦ୍ଧରେ କେହି କିଛି ସ୍ୱର ଉତ୍ତୋଳନ କରିପାରିବେନି, ତମ ସାମ୍ନାରେ ଦେଖିଲା ମାନେ ସ୍ତମ୍ଭୀଭୂତ ହେଇଯିବେ, ସେଇଟା ହେଲା ସ୍ତମ୍ଭନ। କି ଆଉ ତାକୁ ଭଲରେ ଟିକେ ଆଉ ଟିକେ ଏଲାବୋରେଟଲି କହିଲେ, ମୁଖ୍ୟତଃ ମାନି ମୋକଦ୍ଦମା ଆଦିରେ ସ୍ତମ୍ଭନଟା ବ୍ୟବହାର କରାଯାଏ। ମାନି ମୋକଦ୍ଦମାରେ କ'ଣ ହୁଏ, ସାମ୍ନା ବାଲା ଯୋଉ ଗୋଟେ ପ୍ରପର ଏକ୍ଜାମ୍ପଲ ବି ୟା ଉପରେ ଅଛି। ଆଉ ଗୋଟେ ମକଦ୍ଦମା କେସ୍ ଚାଲିଥିଲା, ଏଇ ଇଏଟା ଆଉ ଗୋଟେ ଜଣେ ବି କହୁଥିଲେ ସୋସିଆଲ ମିଡ଼ିଆରେ ଜଣେ କହୁଥିଲେ, ଗୋଟେ ବହିରେ ବି ଜଣେ ଗୋଟେ ମେନସନ୍ କରୁଛନ୍ତି କ୍ଲିୟରଲି ଏ ଷ୍ଟୋରିଟା। ଗୋଟେ ଜଜ୍ ବସିଥିଲେ ଜଜମେଣ୍ଟ ଦେବା ପାଇଁ କୋର୍ଟରେ, ଆଇଦର ଦୁଇଟା ପାର୍ଟିଙ୍କର ଗୋଟେ ପାର୍ଟି ଜିତୁଥିଲା, ଗୋଟେ ପାର୍ଟି ହାରୁଥିଲା। ହାରିବା ପାର୍ଟି ଗୋଟେ ତାନ୍ତ୍ରିକ ହାୟାର କରିଥିଲା କୋର୍ଟ ରୁମ୍ରେ ବସିକି ଜଜ୍କୁ ଦେଖିକି କିଛି ଗୋଟେ ମନ୍ତ୍ର ଜପ କରିବା ପାଇଁ। ସେ କିଛି ନା କିଛି ଗୋଟେ ମନ୍ତ୍ର ଜପ କରୁଥିଲା। ଜଜ୍ଙ୍କ ମାଇଣ୍ଡକୁ ବାରମ୍ବାର ଆସିଲେ ଯେ ଯୋଉଟା ଯିଏ ଭୁଲ, ମାନେ ଯିଏ ହାୟାର କରିଛି ତନ୍ତ୍ର, ତା ଫେଭରରେ ଦେବା ପାଇଁ ଜଜମେଣ୍ଟ। ସେ ନିଜେ କନଫ୍ୟୁଜ ହେଲେ କ'ଣ ପାଇଁ ଏମିତି ହେଉଛି। ପରେ ସେଇଟା ଜଣାପଡ଼ିଲା ତାଙ୍କର ବି ସବୁ ଲୋକମାନେ ଏ ଉପରେ ଆୱେର ଅଛନ୍ତି, ମାନେ ଭଲ ଭଲ ଲୋକମାନେ, ଏଲିଟ୍ କ୍ଲାସ୍ ଲୋକମାନେ ତନ୍ତ୍ର ଉପରେ ପୁରା ଆୱେର ଅଛନ୍ତି। Every politician, most of the officers ଏସବୁ ଜିନିଷ ଉପରେ ପୁରା ଆୱେର। ସେମାନେ ୟାକୁ ବିରୋଧ ଉପରେ ମନା କରୁଥାଇ ପାରନ୍ତି, ଭିତରେ ସମସ୍ତେ ଏଇ ଜିନିଷ ସହିତ କନେକ୍ଟେଡ୍ ଅଛନ୍ତି। ସେମାନେ ନିଜେ ଦେଖିଲେ, ତାଙ୍କର ଲୋକମାନେ ଯୋଉ ଥିଲେ ତାଙ୍କୁ ପଚାରିଲେ, ଜଣାପଡ଼ିଲା ଯେ ସିଏ ସେଠି ସ୍ତମ୍ଭନ ପ୍ରୟୋଗ କରୁଥିଲେ ବସିକି। କି ସାମ୍ନା ବାଲା ସେ ଯାହାକୁ ଯୋଉ ପାଇଁ ଜଜମେଣ୍ଟ ଦେବାକୁ ଯାଉଥିଲେ, ଠିକ ଯିଏ ଆକ୍ଚୁଆଲି ୱିନ୍ କରିବା କଥା, ତା ଏଗେନଷ୍ଟ ଜଜ୍ ତାକୁ ତା ଏଗେନଷ୍ଟ ଷ୍ଟେଟମେଣ୍ଟ ଦେବା ପାଇଁ ଜଜ୍କୁ ସ୍ତମ୍ଭନ ପ୍ରୟୋଗ କରୁଥିଲେ। ତାମାନେ ଜଜ୍ ଗୋଟେ ଡିସିସନ ଦେବାରୁ ସ୍ତମ୍ଭୀଭୂତ ହେଇଗଲେ, ବାଧ୍ୟ ହେଲେ ଏପଟେ ଷ୍ଟେଟମେଣ୍ଟ ଦେବା ପାଇଁ। ସେଟା ହେଲା ସ୍ତମ୍ଭନ। ତାପରେ ହେଲା ଉଚ୍ଚାଟନ। ଉଚ୍ଚାଟନ ମାନେ ଜଣଙ୍କୁ ଉଚ୍ଚାଟିତ କରିଦେବା, ପାଗଳ କରିଦେବା, ଗୋଟେ ସ୍ଥାନରୁ ବିସ୍ଥାପିତ କରିଦେବା ଜବରଦସ୍ତି। କି ସେ ଗୋଟେ ଜାଗାରେ ଅଛି, ତାକୁ ଜଣେ ଗୋଟେ ଜାଗାରେ ଅଛି, ଗୋଟେ ଘରେ ଅଛି, ତାକୁ ଯଦି ଉଚ୍ଚାଟନ ପ୍ରୟୋଗ କରାଯିବ ସେ ଘରେ ରହିପାରିବନି। ସେଟା ହେଉଛି ଗୋଟେ ସ୍ଥାନ ଉପରେ ଉଚ୍ଚାଟନ ପ୍ରୟୋଗ କରିଦେବା। ତାପରେ ବିଦ୍ୱେଷଣ। ବିଦ୍ୱେଷଣ ମାନେ ଦି ଜଣଙ୍କ ଭିତରେ କଳି ଲଗେଇଦେବା। ଦି ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି, ଦି ସାଙ୍ଗ ଭିତରେ ଝଗଡ଼ା ହେଇଯିବ, ଏଇଟା ନା ବହୁତ ପରିମାଣରେ ହଉଛି। ପ୍ରାୟ ଯୋଉ ପୁଅ ମା ପୁଅ ଭିତରେ ବୁଝେଇକି ଲଗେଇ ଦଉଛନ୍ତି, ଏସବୁ ଜିନିଷ ହଉଛି ବିଦ୍ୱେଷଣ। ଆଉ ବଶୀକରଣ ମାନେ ଜଣଙ୍କୁ ନିଜ ଅଧୀନ କରିଦେବା, ପୁରା ଜଣଙ୍କୁ ପୁରା ନିଜ ଅଧୀନରେ ରଖିବା କି ତମେ ଯାହା କହିବ ସେ ସେୟା କରିବ। ସେଟା ହଉଛି, ଏଇଟା ହଉଛି ମୋହନ ଆଉ ବଶୀକରଣ ଭିତରେ ଫରକ। ମୋହିତ ମାନେ ଗୋଟେ ଜନସମୂହ ତମ ଆଡ଼କୁ ଆଟ୍ରାକ୍ଟ ହେବେ, ଯିଏ ଦେଖିବ ତମକୁ ଆଟ୍ରାକ୍ଟ ହେବ, ଛୋଟ ମୋଟ କାମ କଲେ ବି ଆଟ୍ରାକ୍ଟ ହେବେ। ଜଣଙ୍କର ଯଦି ଫିଜିକାଲ ଆପିୟରାନ୍ସ ଯଦି ଶୁକ୍ର ବି ଷ୍ଟ୍ରଙ୍ଗ ଅଛନ୍ତି, ତାକୁ ଆଟ୍ରାକ୍ଟ ହେବେ, ତା ଭିତରେ ଇଣ୍ଟରନାଲ ମୋହିନୀ ଶକ୍ତି ଅଛି। ଯିଏ ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଜପ କରୁଛି, ମୋହିନୀ, ତାଙ୍କୁ ମୋହିନୀ ଶକ୍ତି ମିଳିବ। କିନ୍ତୁ ବଶୀକରଣ ପାଇଁ ସ୍ପେଶାଲ ପର୍ଟିକୁଲାର ଗୋଟେ ଲୋକ ଉପରେ ସେଟା ପ୍ରୟୋଗ ହବ, ତାର କିଛି ଜିନିଷ ନେଇ ପ୍ରୟୋଗ ହବ, ସିଏ ପୁରା ତମ ଅଣ୍ଡରରେ କାମ କରିବ। ଏସବୁ ବାଦ ଆଉ ଗୋଟେ ଆସ୍ପେକ୍ଟ ଅଛି ବନ୍ଧନ। ବନ୍ଧନଟା ମାନେ କ'ଣ? ଜଣେ କିଛି କାମ କରିପାରିବନି, ମାନେ ତମେ ଧର କିଛି ଗୋଟେ କାମ ତମର ହଉଛି, ତମର କୋଉ କାମ ହବନି। ବନ୍ଧନର ଆଡଭାନ୍ସ ଲେଭେଲରେ ହେଉଛି ବିବାହ ବନ୍ଧନ ବି କରାହେଇଯାଉଛି। ଜଣଙ୍କର ବାହାଘର ତ, ମୋର ଜଣଙ୍କ ଉପରେ ରାଗ ଅଛି, ମୁଁ ଚାହୁଁନି ତା ପରିବାରରେ ଭଲ ହଉ, ମୁଁ ତା ପୁଅ ଝିଅଙ୍କୁ ବିବାହ ବନ୍ଧନ କରିଦେବି, ଯେତେବେଳେ ଯେ ବନ୍ଧନ ନ ପିନ୍ଧିଛି ବାହାଘର ତାଙ୍କର ହେଇପାରିବନି। ନ୍ୟୁମରସ୍ ଏକ୍ଜାମ୍ପଲ ମୁଁ ଦେଖିଛି ଏମିତି ନ୍ୟୁମେରସ୍।
ତମେ ଯେମିତି ଗୋଟେ କାହାଣୀ ଯୋଉଟା ତମେ ଶୁଣିଛ କହିଲ, ଜଜ୍ ଆଉ କୋର୍ଟ ରୁମ୍ କେସ୍, ସେମିତି ଆମ ଦର୍ଶକମାନଙ୍କ ପାଇଁ ଆଉ କିଛି କାହାଣୀ କହିବ ଯୋଉଟା ତମ ସ୍ୱୟଂ ପ୍ରତ୍ୟକ୍ଷ ଅନୁଭୂତି କିମ୍ବା ତମ ଗୁରୁମାନଙ୍କଠୁ କାହାଠୁ ଶୁଣିଥାଅ, ଦର୍ଶକମାନଙ୍କ ପାଇଁ।
ଏଇ ଷ୍ଟୋରିଟା ହେଉଛି ଢେଙ୍କାନାଳର, ମୋର ବ୍ୟକ୍ତିଗତ ଅନୁଭୂତି ଭିତରେ, ଆମ ପରିବାର ଭିତରେ କଣ ଜଣଙ୍କର ଇନସିଡେଣ୍ଟ କ'ଣ ହେଇଛି। ସିଏ ଜଣେ କାଳୀଙ୍କର ଉପାସକ ଥିଲେ। ପରିବାର ମାନେ ସେ ଟିକେ ଲଙ୍ଗ ଡିଷ୍ଟାନ୍ସ, ସେ କାଳୀଙ୍କର ଉପାସକ ଥିଲେ। ଉପାସନା ମାନେ କୁହାଯାଏ ଯେ ସେ ପ୍ରତ୍ୟକ୍ଷୀକରଣ ବି କରିଥିଲେ କାଳୀଙ୍କର। ଇଏ ହେଉଛି ଦି ପୁରୁଷ ପୂର୍ବ କଥା, ମାନେ ତାଙ୍କ ନାତି ଯିଏ, ସିଏ ମୋ ସାଙ୍ଗ ସମାଜସ୍କନ୍ଦ ଅଛନ୍ତି, ସେ କାଳୀଙ୍କର ପ୍ରତ୍ୟକ୍ଷୀକରଣ କରିଥିଲେ, ସେ ଏରିଆ ଲୋକମାନେ ସବୁ କୁହନ୍ତି। ଯେତେବେଳେ ତାଙ୍କ ପଡ଼ୋଶୀରେ ଜଣଙ୍କର ଅସୁବିଧା ହେଲା, ପ୍ରୋବ୍ଲେମ୍ ମାନେ ଭେରାଇଟି ପ୍ରକାର ପ୍ରୋବ୍ଲେମ୍ ହେଲା, ଏଇ ଭୂତ ପ୍ରେତ ପିଶାଚ ଜନ୍ତୁ ସବୁ ପ୍ରୋବ୍ଲେମ୍ ସବୁ ହେଲା। ଯେତେବେଳେ ପ୍ରୋବ୍ଲେମ୍ ବାରମ୍ବାର ହେଲା, ସିଏ ୟାଙ୍କୁ ଡାକିଲେ, ଇଏ ଯାଆନ୍ତି ସବୁବେଳେ ତାଙ୍କୁ ରକ୍ଷା କରିବା ପାଇଁ, ଯେହେତୁ ବିଦ୍ୟା ଅଛି ସେ ଯାଇକି ସବୁବେଳେ ତାଙ୍କୁ ରକ୍ଷା କରିବା ପାଇଁ ଯାଆନ୍ତି। ଇଏ ଯାଇକି କିଛି ଗୋଟେ ତାଙ୍କ ପାଇଁ ଭଲ କରିକି ଆସନ୍ତି, ସେପଟେ ତାଙ୍କର ପୁଣି କିଛି ଦିନ ପରେ ପୁଣି ପ୍ରୋବ୍ଲେମ୍ ହୁଏ, ଏ ପୁଣି ଯାଆନ୍ତି କରିବା ପାଇଁ ପୁଣି ପ୍ରୋବ୍ଲେମ୍ ହୁଏ, ପୁଣି ଯାଆନ୍ତି କରିବା ପାଇଁ ପୁଣି ପ୍ରୋବ୍ଲେମ୍ ହୁଏ, ବାରମ୍ବାର ଏ ସାଇକେଲ ଗୋଟେ କଣ୍ଟିନ୍ୟୁ ହେଲା, ମାନେ ଅଲମୋଷ୍ଟ 1.5 year, 1.5 year continue ହେଲା, 1.5 ବର୍ଷ ପାଖାପାଖି। ତାପରେ କ'ଣ ହେଲା, ଦିନେ ଏମିତି କ'ଣ ହେଇଛି, ଇଏ କେବେ ମାଆଙ୍କଠୁ କେବେ ପଚାରି ନଥିଲେ କାହିଁକି ଏମିତି ହେଉଛି ବୋଲି। ଭାବୁଛନ୍ତି ହଁ ତା ଉପରେ ଗୋଟେ ପ୍ରୟୋଗ ଭଲ ଅଛି କି ତାର ପ୍ରାରବ୍ଧ କର୍ମ କ'ଣ ବୋଲି ଗୋଟେ ପଚାରିନାହାନ୍ତି କେବେ। ମାଆଙ୍କୁ ଯେତେବେଳେ ପ୍ରତ୍ୟକ୍ଷୀକରଣ ହେଇ ପଚାରିଲେ କି ନାଇଁ, ସ୍ୱପ୍ନ ବିଦ୍ୟାରେ ପଚାରିଲେ କି ପ୍ରତ୍ୟକ୍ଷୀକରଣ ପଚାରିଲେ, ଏଇଟା ମୁଁ କ୍ଲିୟରଲି ଜାଣିନି, କିନ୍ତୁ ପଚାରିଲେ ଯେ କ'ଣ ପାଇଁ ଏମିତି ହେଉଛି। କହିଲେ ତା ଉପରେ ଯିଏ ମାନେ ତା ଉପରେ ଯିଏ ଯନ୍ତ୍ର ପ୍ରୟୋଗ କରୁଛି ସିଏ ଟୋଟାଲ ଆମ ଏଇ ଡାଇମେନସନରେ, ଏ ରିଏଲମରେ ନାହିଁ। ସିଏ ଏ ରିଏଲମରେ ହିଁ ନାହିଁ ଟୋଟାଲ। ମାନେ ସିଏ ଗୋଟେ ପ୍ରିଭିୟସ୍, ସେମାନେ ଗୋଟେ ପ୍ରିଭିୟସଲି କାହାକୁ ଗୋଟେ ହଇରାଣ କରିଥିଲେ, ସିଏ ଗୋଟେ ତନ୍ତ୍ର ଶିଖିକି ଏ ଡାଇମେନସନରୁ ମରିଗଲା ପରେ ବି, ଏ ଡାଇମେନସନରୁ ଗଲା ପରେ ବି ସେଠି ତାଙ୍କୁ ଯାଇ ହଇରାଣ କରୁଛି। ଆଉ ସେକେଣ୍ଡାରୀ ଜିନିଷ ହେଲା, ଇଏ ଯୋଉ ଆମର ୟାକୁ କହିଲେ ତୋ ବୟସ କେତେ, ତାଙ୍କ ବୟସ ସେତେବେଳକୁ 78 80 ପାଖାପାଖି, ଲେଟ୍ 80 ବର୍ଷ ପାଖାପାଖି ହେଇଥିଲା। ସେ କହିଲେ ତତେ 80 ବର୍ଷ, ସେ 400 ବର୍ଷ ହେଲାଣି ସେ ଡାଇମେନସନରେ ଅଛି, 400 ବର୍ଷ ହେଲାଣି, ତୁ ଯେମିତି ମୋର ଉପାସନା କରୁଛୁ ସେ ସେମିତି ଉପାସନା କରୁଛି, ମୁଁ କାହା କଥାରେ ଶୁଣିବି ସେ? ସେଠି ଦେବତା ହିଁ ବାଉଣ୍ଡ। ଆମେ ଯେତେବେଳେ ୟୁଜୁଆଲି ଚିନ୍ତା କରୁଛନ୍ତି ମୁଁ ଭଗବାନଙ୍କୁ ଏତେ ଡାକୁଛି, ଭଗବାନ କାହିଁ ଶୁଣୁନାହାନ୍ତି, ଆମେ ଜାଣିବା ଦରକାର ଆମେ କେତେ ଡାକୁଛେ। ଅନ୍ୟ ଡାଇମେନସନରେ ବି ସମସ୍ତେ ଡାକୁଛନ୍ତି, ସବୁ ଅନ୍ୟ ଯେତେ ପ୍ରକାର ଡାଇମେନସନ ଅନ୍ୟ ଉପଦେବତା ଅଛନ୍ତି ସେମାନେ ବି ମହାବିଦ୍ୟାକୁ ଡାକୁଛନ୍ତି, ସେମାନେ ବି ଆଦି ପରମେଶ୍ୱରକୁ ଡାକୁଛନ୍ତି, ସେମାନେ ଆମ କଥା କାହିଁକି ଶୁଣିବେ? ଆମର ସେତିକି ତୀବ୍ରତା ରହିବା ଦରକାର, ପ୍ରାରବ୍ଧ ବାରମ୍ବାର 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 ରହିବା ଦରକାର। ସେଇ ଏଇ ଜିନିଷ ଯେତେବେଳେ ସେ ଜାଣିଲେ, ତାପରେ ସେ ଜିନିଷଠୁ ଦୂରେଇକି ରହିଲେ। ମାଆଙ୍କୁ କହିଲେ ତାର ପ୍ରତିକାର କ'ଣ? କହିଲେ ତାର ପ୍ରତିକାର ଆକ୍ଚୁଆଲି କିଛି ନାହିଁ, ଯାହା ଉପରେ ଅସୁବିଧା ହେଉଛି ତାକୁ ନିଜକୁ ହିଁ ସେ ଜିନିଷ ଜାଣିକି ତାକୁ ତା ସହିତ ଯୁଦ୍ଧ କରିବାକୁ ପଡ଼ିବ, ଆଉ ତାର କିଛି ଉପାୟ ନାହିଁ। ଏଇ ଗୋଟେ ମାନେ ରିଏଲ ଲାଇଫର ଗୋଟେ ଷ୍ଟୋରି କି ନାଇଁ, ଅନ୍ୟ ଡାଇମେନସନରେ ଲୋକମାନେ ବି ଦେବତାଙ୍କର ଉପାସନା କରୁଛନ୍ତି ତାଙ୍କ ଜାଗାରେ ଥାଇକି।
ଆମ ଓଡ଼ିଶାରେ ଅନେକ ଲୋକ କାମାକ୍ଷା ଯାଆନ୍ତି କିଛି ବୁଲିବା ପାଇଁ, କିଛି କିଛି ତନ୍ତ୍ରଜନିତ ସାଧନା କରିବା ପାଇଁ। ତମେ ବି ଯାଇଛ, କେମିତି ଥିଲା ଅନୁଭୂତି କାମାକ୍ଷାର?
କାମାକ୍ଷା ସବୁବେଳେ ଯିବ, ବର୍ଷା ଦିନେ ଜମା ଯିବନି। ବର୍ଷା ଦିନେ କ'ଣ ହୁଏ, ଏ ଯୋଉ କାମାକ୍ଷାର ମୁଖ୍ୟତଃ ହେଲା ବଳି ପ୍ରଧାନ ଜାଗା।
ତାର ବଳି ନିଶ୍ଚିନ୍ତ ହେବ। ସବୁଆଡ଼େ ରକ୍ତମୟ ବର୍ଷାର ବାସ୍ନାଟା ବହୁତ ଗୋଟେ ବିକଟାଳ ପରିସ୍ଥିତି ସୃଷ୍ଟି କରେ। ଏନଭାରମେଣ୍ଟ ଯେଉଁମାନେ ସାଧନା ପର୍ପଜରେ ଯାଉଛନ୍ତି, ସେମାନେ ସେ ଟାଇମ୍ରେ ଯିବେ ପୁରା ପରଫେକ୍ଟ। ଅମ୍ବୁବାଚୀ ମେଳା ପରେ ଦେଓଧନୀ ମେଳା, ସେଇ ସମୟରେ ବର୍ଷା ଥିବ, ସେଇ ସମୟରେ ଯିବେ ପରଫେକ୍ଟ। ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି, ସେ ମୋଷ୍ଟ ଅଫ୍ the ଖରାଦିନ ଯିବାଟା ତାଙ୍କ ପାଇଁ ଭଲ। ଆଉ ମୁଁ ଯେତେବେଳେ କାମାକ୍ଷା ଯାଇଥିଲି, କାମାକ୍ଷାରେ ମୋର ମୋଷ୍ଟ ଅଫ୍ the time ବିତିଲା ଭୁବନେଶ୍ୱରୀ ମନ୍ଦିରରେ। ମୋତେ ଲାଗିଲା କାମାକ୍ଷା ମୁଖ୍ୟ ମନ୍ଦିରରେ ଯେତିକି ଶକ୍ତି ଅଛି, ତାଠୁ କାହିଁ କେତେ ଗୁଣ ଶକ୍ତି ବହୁତ ଭୁବନେଶ୍ୱରୀ ମନ୍ଦିରରେ ଅଛି। ମାନେ ଭୁବନେଶ୍ୱରୀ ମନ୍ଦିର ସେ ନୀଳ ପର୍ବତର ସବୁଠୁ ପିକ୍ରେ ଅଛି। ଆଉ ସେଇଠି ହିଁ ଯୋଉ ନିଗମାନନ୍ଦଙ୍କର, ଠିକ୍ ତାଙ୍କର ପଛପଟରେ ହିଁ ନିଗମାନନ୍ଦଙ୍କର ଯୋଉ ସାଧନା ସ୍ଥଳୀ ଅଛି, ଯୋଉଠି ସେ ସିଦ୍ଧି ପ୍ରାପ୍ତି କରିଥିଲେ। କାମାକ୍ଷାର ଏକ୍ସପିରିଏନ୍ସ କହିବାକୁ ଗଲେ, କାମାକ୍ଷା ୱିକ୍ ହାର୍ଟ ଲୋକଙ୍କ ପାଇଁ ନୁହଁ କି ଗୋଟେ ଟୁରିଷ୍ଟ ପ୍ଲେସ୍ ନୁହଁ। ଏବେକା ଡେଟ୍ରେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଏବେ ତ କାମାକ୍ଷା କରିଡର ବି ହେଉଛି। ସେଇ ଜିନିଷ କିନ୍ତୁ କାମାକ୍ଷାକୁ ବହୁତ ନଷ୍ଟ କରିଦେବ। କାମାକ୍ଷାର ମୁଖ୍ୟ ଜିନିଷ ହେଲା, କାମାକ୍ଷାରେ ଦେବତାମାନେ ଜଳର ସ୍ରୋତ ଆକାରରେ ଅଛନ୍ତି। ପୁରା ଜଳସ୍ରୋତ ହିଁ ସେଠି ଦେବତା। ଆମେ ଯେମିତି ବିଭିନ୍ନ ଜାଗାରେ ଏଠି ଚିନ୍ତା କରୁଛେ ମୂର୍ତ୍ତି ହେଲେ ଦେବତା, କୋଉଠି ଯନ୍ତ୍ର ଦେବତା, କୋଉଠି ଶିବଲିଙ୍ଗ ଦେବତା, କୋଉଠି ଗଛ ଦେବତା ଆଦିବାସୀ ମାନଙ୍କର ଦେଖିଲେ, କୋଉଠି ପଥର ଦେବତା।
ଗଛ ଦେବତା,
କିନ୍ତୁ ସେଠି ଜଳଧାରା, ଯୋଉ ଜଳଧାରା ନୀଳ ପର୍ବତରୁ ବାହାରୁଛି, ସେ ଜଳଧାରା ହେଉଛନ୍ତି ଦେବତା, ଜଳଧାରା ହେଉଛନ୍ତି କାମାକ୍ଷା ଦେବୀ। ସେଥିପାଇଁ ଯୋଉ କାମାକ୍ଷା ଦେବୀଙ୍କର ଯୋଉ ଜଳ ଦିଅନ୍ତି, କାମାକ୍ଷା କାମକୁଣ୍ଡର ଜଳ ଦିଅନ୍ତି, କାମକୁଣ୍ଡରେ ସ୍ନାନ କରନ୍ତି। ଭୁବନେଶ୍ୱରୀଙ୍କ ମନ୍ଦିର, ବଗଳାମୁଖୀ, ଦଶ ମହାବିଦ୍ୟା, ଯେତେ ପ୍ରକାର ସେଠି ଦେବୀ ଅଛନ୍ତି, ସବୁ ଦେବୀଙ୍କର ଜଳସ୍ରୋତ ହିଁ ତାଙ୍କର ମୁଖ୍ୟ। ଜଳସ୍ରୋତରେ ସ୍ୱରୂପରେ ଅଛନ୍ତି। ଯଦି ସେ ଜାଗାରେ କିଛି ବି ଡିଷ୍ଟର୍ଟ ହେଉଛି, ସେ ଜଳସ୍ରୋତରେ ପ୍ରୋବ୍ଲେମ ହେବ। ଜଳସ୍ରୋତ ପ୍ରୋବ୍ଲେମ ହେଲା ମାନେ ଦେବୀଙ୍କୁ ହ୍ୟାମ୍ପର ହେବ। ସେଥିପାଇଁ ଆଉ କାମାକ୍ଷାରେ ସାଧନା କରିବାଟା ବହୁତ କଷ୍ଟ, ବହୁତ କଷ୍ଟ। ମୋ ପାଇଁ ଏବେକା ସମୟରେ ମୁଁ ତ ଯେତେବେଳେ ଯାଇଥିଲି, ସେତେବେଳେ ମାନେ ମୁଁ ଫାଷ୍ଟ ଜର୍ଣ୍ଣି କଥା କହୁଛି, ସେତେବେଳେ ତ ସୋସିଆଲ ମିଡ଼ିଆରେ ଏସବୁ ନଥିଲା କିଛି। ସୋସିଆଲ ମିଡ଼ିଆ ଏତେ ବି ହାଇପର ହେଇନଥିଲା ତନ୍ତ୍ରକୁ ନେଇକି। ଯେତେବେଳେ ଫାଷ୍ଟ ଜର୍ଣ୍ଣିରେ କ'ଣ, ସେ ସମୟରେ ବି ସେଠି ବହୁତ ପରିମାଣରେ ଭଣ୍ଡ ଥିଲେ, ବହୁତ ପରିମାଣରେ। ସେଠିକାର ଗୋଟେ ଇନସିଡେଣ୍ଟ ତୁମକୁ କହୁଛି। ଆମେ ଯାଇଥିଲୁ ଚାରି ଜଣ, ତାଙ୍କ ଭିତରେ ସବୁଠୁ ସାନ ମୁଁ ଥିଲି। କିନ୍ତୁ ମୋ ଭିତରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥିଲା, ମୁଁ ଯୋଉ ଜିନିଷଟା ଶୁଣୁଥିଲି ସେଟା ମାନୁଥିଲି, ମୁଁ ପୁରା ମନେ ରଖୁଥିଲି। ଜଣେ କହିଛନ୍ତି ମାନେ ସେ ଜିନିଷଟା ମୁଁ କରିବିନି, ଯେମିତି ଗୁରୁ କହିଲେ ମାନେ ସେଟା କରାହବନି। ସେଠି ଗୋଟେ ଇନସିଡେଣ୍ଟ କ'ଣ ହେଇଛି, ଆମେ ଏମିତି ନର୍ମାଲ କାମାକ୍ଷା ମନ୍ଦିର ଗଲୁ, ଭୁବନେଶ୍ୱରୀ ମାଙ୍କ ଦର୍ଶନ କଲୁ। ସେଠୁ ଫେରିଲା ବେଳେ ଗୋଟେ ଅଘୋର ମଠ ଅଛି ତଳେ ଶ୍ମଶାନ କାଳୀଙ୍କ ମନ୍ଦିର ପାଖରେ ଗୋଟେ ଅଘୋର ମଠ ଅଛି। ସେଠି ଜଣେ ଲୋକ ଡାକିଲେ, ମାନେ ଆମ ଚାରି ଜଣଙ୍କୁ ଡାକିଲେ, ଏଠିକି ଆସ ବୋଲି। ତେଜବାନ ପୁରୁଷ, ଅଘୋରୀ ସାଧୁ ଭଳିଆ ଦେଖାଉଥିଲେ ପୁରା। ଆମେ ଗଲୁ ତାଙ୍କ ପାଖକୁ। ସେ ସେଠୁ କହିଲେ, ଆମ ଭିତରୁ ଜଣଙ୍କୁ କହିଲେ ତୋ ଭିତରେ କାପାସିଟି ଅଛି, ତୁ ଆସିବୁ, ମୁଁ ତୋତେ ଦୀକ୍ଷା ଦେବି। ଅଟୋମେଟିକ୍, କିଛି କଥା ନାହିଁ। ଆମେ ସେଇଠୁ କହିଲୁ ହଁ ହଉ ଠିକ୍ ଅଛି, ଯାହା ହଉ ଭଲ ହେଲା। ଆଉ ଏମିତି ଚାଲିକି କହିଲେ କିନ୍ତୁ ଏକା ଆସିବୁ, ରାତି ଆସିବୁ, 11ଟା ପରେ ଏକା ଆସିବୁ। ହଉ ଠିକ୍ ଅଛି। ଆଉ ସେଇ ଜିନିଷଟା କ'ଣ, ଯିଏ ଆମକୁ ନେଇକି ଯାଇଥିଲେ ମେନଲି, ତାଙ୍କୁ ଟିକେ ଖଟକିଲା କି ନା କ'ଣ ସେଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ସିଏ ସେଠୁ ଗଲେ, ଆମେ ସେଠୁ ପଳେଇ ଆସିଲୁ। ସିଏ ତାଙ୍କର ପଳେଇଲେ, ଆମେ ଆମର ପଳେଇ ଆସିଲୁ। ରାତି 10ଟା ପରେ ଇଏ ଯେତେବେଳେ ସେଠିକି ଯାଆନ୍ତି, ସେମାନେ ମୁଖ୍ୟତଃ ଉଦ୍ୟତ ହେଲେ କ'ଣ ପାଇଁ, ତାଙ୍କୁ ବଳି ଦେବା ପାଇଁ। ବର୍ତ୍ତମାନ ସମୟରେ ବି
ନରବଳି ଚାଲିଛି,
ହେଉଛି, ବର୍ତ୍ତମାନ ସମୟରେ ବି ଚାଲିଛି। ମାନେ ପବ୍ଲିକଲି ହେଉଛି ନ ହେଉଛି ଅଲଗା କଥା, କିନ୍ତୁ କାମାକ୍ଷା ନରବଳି ବର୍ତ୍ତମାନ ସମୟରେ ବି ହେଉଛି। ଏଇ ରିସେଣ୍ଟ ଆଉ କିଛି ଏଇ 2 ବର୍ଷ ଖଣ୍ଡେ ତଳେ ହେବ ଗୋଟେ ଇନସିଡେଣ୍ଟ ବାହାରିଥିଲା। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଆସାମରୁ ହିଁ ଜଣେ, ଗୁଆହାଟୀରେ ଜଣେ ଜବ୍ କରିଥିଲେ, ତାଙ୍କ ଫ୍ୟାମିଲି ଟ୍ରିପ୍ରେ ଯାଇଥିଲେ, ତାଙ୍କ 10 ବର୍ଷର ଛୁଆକୁ ନେଇକି ବଳି ଦେଇଥିଲେ। ସେମାନେ ଯାଇକି ଯେତେବେଳେ କମ୍ପ୍ଲେନ୍ ଦେଲେ କୋର୍ଟ ମାନେ ପୋଲିସରେ, ପୋଲିସ ବି ସେଠିକି ଗଲେନି। କହିଲେ ସେଠିକି ଗଲେ କିଛି ଜାଣିଛନ୍ତି କିଛି ମିଳିବନି ତାଙ୍କର ସେଠି, ସେ ଭିତରକୁ ଯିବେ କି?
ଯିବ କି? ସମସ୍ତଙ୍କର ଭୟ ରହିଛି।
ଏଇ ଜିନିଷଟା ଆମେ ସୋସିଆଲି ମାନେ ଯଦି ଆମେ ତନ୍ତ୍ର ପ୍ରାକ୍ଟିସନର ହିସାବରେ କି ତନ୍ତ୍ର ଜାଣିଥିବା ହିସାବରେ ଚିନ୍ତା କରୁଛେ, ତାହେଲେ ବି ଏଇଟା ନିନ୍ଦନୀୟ, ଏଇଟା ଭଲ ଜିନିଷ ନୁହଁ। କାହିଁକିନା ଏଇଟା ପ୍ରକ୍ରିୟା ନୁହଁ। ଏଇଟା ଧୀରେ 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 କ'ଣ କେତେ ଜଣ ସେଇ ଯୋଉ ଅଘୋର ମାର୍ଗରେ ରହିକି ତାଙ୍କ ମାନସିକ ବିକୃତି ହେଇଯାଇଛି।
ଠିକ। ଆମେ କଥା ହେଲେ ଅନେକ ପ୍ରକାର କ୍ରିୟା ବିଷୟରେ, କ୍ରିୟାର କୌଣସି କୋଉ ଉପାୟରେ ତାକୁ ପ୍ରୟୋଗ କରାହଉଛି। ଯଦି ଗୋଟେ ସାଧାରଣ ଲୋକଟିଏ ଯିଏ ତନ୍ତ୍ର ମାର୍ଗରେ ସମ୍ପୂର୍ଣ୍ଣ ଅନଭିଜ୍ଞ, ଏସବୁ କ୍ରିୟା ପ୍ରକ୍ରିୟାରୁ ବଞ୍ଚିବାକୁ ଚାହୁଁଛି, ତା ଉପରେ କିଏ ଧରିନିଅ ଗୋଟେ ସ୍ତମ୍ଭନ କରିଦେଇଛି କି ବନ୍ଧନ କରିଦେଇଛି, ସେ ଜାଣିବାର ଉପାୟ ତା ପାଇଁ କ'ଣ ଗୋଟେ ଲେମ୍ୟାନ୍ ହିସାବରେ, ଆଉ କେମିତି ବଞ୍ଚିକି ରହିପାରିବ, କ'ଣ ଛୋଟ ମୋଟ ଜିନିଷ ଯଦି ଆଡଭାଇସ୍ ଦେବାକୁ ଚାହିଁବ କ'ଣ ଦେବ?
ପ୍ରଥମ ଜିନିଷ ସିଧାସଳଖ ଭାବେ ବ୍ରହ୍ମଚର୍ଯ୍ୟ ରକ୍ଷା କର, ହନୁମାନ ଚାଳିଶା ପଢ଼।
ଠିକ।
କିଛି ଅସୁବିଧା ହେବନି। ହନୁମାନ ଚାଳିଶା ଗୋଟେ ଏତେ ଶକ୍ତିଶାଳୀ ଜିନିଷ। ହନୁମାନ ଚାଳିଶା ଇଟସେଲ୍ଫ ଶାବର ମନ୍ତ୍ର। ହନୁମାନ ଚାଳିଶା ଅବଧି ଭାଷାରେ ଅଛି, ସିଏ ଗୋଟେ ଶାବର ମନ୍ତ୍ର ଭାବେ ପ୍ରଚଳିତ ଏତେ ବର୍ଷ। ଦ୍ୱିତୀୟ କଥା ହେଲା ଗୋଟେ ମନ୍ତ୍ର ଲେଟ୍ ମୁଁ ଧର ଗୋଟେ ମନ୍ତ୍ର ସୃଷ୍ଟି କଲି କି ଏ ଅମକ ମନ୍ତ୍ର ଅମକ ଦେବତା। ଆମେ ଯେତେବେଳେ ଯୋଉ ମନ୍ତ୍ର ପଢୁଛେ ତାର ଋଷି ଅଛନ୍ତି, ତାର ଛନ୍ଦ ଅଛି, ତାର ନ୍ୟାସ ଆଦି ସବୁ ଅଛି।
ଦେବତା ଅଛନ୍ତି,
ଧର ମୁଁ ଗୋଟେ ମନ୍ତ୍ର ସାଧନା କଲି କି ମନ୍ତ୍ର ଗୋଟେ ସୃଷ୍ଟି କଲି କି ଦେବତାଙ୍କଠୁ ପ୍ରେରଣା ପାଇଲି, ମୁଁ ଗୋଟେ ମନ୍ତ୍ର ସୃଷ୍ଟି କଲି, ତାର ଦେବତା ସୃଷ୍ଟି କଲି, ତାର ଋଷି ନିଜେ ମୁଁ ହେଲି।
ସେ ମନ୍ତ୍ରଟା କେତେ ଦୂର ଫଳ ଦେବ, ଯେତେ ପରିମାଣରେ ସେଟା ଜପ ତା ଉପରେ ହବ, ଅନୁଷ୍ଠାନ ହବ, ସେତେ ଫଳ ଦେବ। ସେଥିପାଇଁ କୁହାଯାଏ ଚଣ୍ଡୀ ମନ୍ତ୍ର ସବୁଠୁ ଅଧିକା ଫଳ ଦିଏ, କାହିଁକିନା ସେ ଗୋଟିଏ ମନ୍ତ୍ର ଯୋଉଟା ଆବାହମାନ କାଳରୁ ତା ଉପରେ କାମ ହେଇ ଆସୁଛି, ସାଧନା ହେଇ ଆସୁଛି। ସମସ୍ତେ ନିଜ ଜୀବନରେ କେବେ ନା କେବେ ଚଣ୍ଡୀ ସାଧନା କରିବେ। ଯିଏ ସାଧନା କରିଥିବେ ସେ ଚଣ୍ଡୀ ସାଧନା କରିବ ହିଁ କରିବ। ବେଦ ପଢିବ ନ ପଢିବ ଅଲଗା କଥା, ଚଣ୍ଡୀ ସାଧନା ନିଶ୍ଚିନ୍ତ କରିବ। ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର ନିଶ୍ଚିନ୍ତ ଜପ କରିବ। ସେଇଭଳି ହନୁମାନ ଚାଳିଶା ଗୋଟେ ଏତେ ତୀବ୍ର ଜିନିଷ। ହନୁମାନ ଚାଳିଶା ଜଣେ ଯଦି ବ୍ରହ୍ମଚର୍ଯ୍ୟ ରକ୍ଷା ସହିତ ପଢିବ, ତାହେଲେ ତାପରେ କୌଣସି ପ୍ରକାର ଟଣ୍ଡ କାମ ଦେବନି। ସେକେଣ୍ଡାରୀ ଜିନିଷ, ଯେତେବେଳେ ଜଣେ ଜାଣିଯାଏ ମୋ ଉପରେ ତନ୍ତ୍ର ପ୍ରୟୋଗ ହେଉଛି, ତାପରେ ପ୍ରୟୋଗର ପ୍ରଭାବ 50% କମିଯାଏ। ଜଣେ ଯଦି ଜାଣିନି, ସେ ଜାଣିନି।
ଜାଣିବ କେମିତି?
ଜଣେ ଯଦି ମେହସୁସ କରୁଛି କି ନା ମୋର କଣ ଗୋଟେ ପ୍ରୋବ୍ଲେମ ଅଛି, ହଁ, ମୋଷ୍ଟ ଅଫ the କେସେସରେ କ'ଣ ହୁଏ, ଏଟା ସାଇକୋଲୋଜିକାଲ ପ୍ରୋବ୍ଲେମ ବି ବହୁତ ସମୟରେ ହୁଏ। ଜଣେ ମେଣ୍ଟାଲି ୱିକ୍ ଅଛି, ତାକୁ ଲାଗିବ ମୋ ଉପରେ ତନ୍ତ୍ର ହେଉଛି, ଅସୁବିଧା ହେଉଛି, ସେଟା ହେଉଛି। ଯେତେବେଳେ ତନ୍ତ୍ର ଜଣଙ୍କର ହବ, ପ୍ରଥମ କଥା ତାର ଖାଇବାର ରୁଚି ମରିଯିବ, ତାର ଖାଇବାକୁ ଇଚ୍ଛା ହବନି, ଖାଇବା କମ ପରିମାଣରେ ଖାଇବ ପ୍ରଥମ। ଆଉ ତାର ସେକେଣ୍ଡ ସିମ୍ପଟମ୍ ହେଲା ଦରକାରଠୁ ବେଶୀ ଖାଇବ। ଯଦି ପୁରା କମ ଖାଇବ, ଦରକାରଠୁ ବେଶୀ ଖାଇବ। ସେକେଣ୍ଡ ଜିନିଷ, ତାକୁ ରାତିରେ ନିଦ ହବନି। ତାକୁ ଆଉ ଟିକେ ତ ଯାହା ଆମେ ଫିଲ୍ମ ଦେଖିଛେ, ଏଇଟା ପୁରା ସତ କଥା।
ଏକୁଟିଆ ରହିବାକୁ ଭଲ ଲାଗିବ।
ଏକୁଟିଆ ରହିବାକୁ ଭଲ ଲାଗିବ, ହାତରେ ତାବିଜ ବାନ୍ଧିଲେ ଫୋପାଡ଼ି ଦବ, ଏଇଟା ସବୁ ସତ କଥା, ଏଇଟା ଟ୍ରୁ ଫ୍ୟାକ୍ଟ, କିଛି ଏଥିରେ ମିଲାବଟି ନାହିଁ। ଜଣେ ଯେତେବେଳେ ନିଜେ ଜାଣୁଛି କି ମୋ ଉପରେ କିଛି ତନ୍ତ୍ର ପ୍ରୟୋଗ ହେଉଛି, ସେତେବେଳେ ତାପରେ 50% ପ୍ରଭାବ କମିଯିବ। ଆଉ ବାକି 50% କାଟିବା ପାଇଁ ସେ ହନୁମାନ ଚାଳିଶା କରିବ। ଆଉ ଦ୍ୱିତୀୟ କଥା, କିଛି କରୁ ନ କରୁ, ସୋମବାର ଶିବ ମନ୍ଦିର ଯିବ, ହନୁମାନ ଚାଳିଶା ମଧ୍ୟ ଜପ କରିବ, ସରିଲା। ଆଉ କିଛି ତା ଛଡ଼ା ଆଉ କିଛି ଦରକାର ନାହିଁ। ଯଦି ଜଣକୁ ଲାଗୁଛି ତାପରେ ବି ମୋ ଉପରେ କ'ଣ ନେଗେଟିଭ ଇମ୍ପାକ୍ଟ ହେଉଛି, ତାହେଲେ ସେ ଚେଷ୍ଟା କରିବ ଟିକେ ଯୋଉ ସୋମବାର ସନ୍ଧ୍ୟାବେଳେ ପ୍ରବାହିତ ଜଳ ପାଖରେ ଯାଇ ବସିବା ପାଇଁ, କାରଣ ତାପରେ ତନ୍ତ୍ର ପ୍ରଭାବ ନାହିଁ, ତାର ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି। ସେଠି ବସିଲେ ସେଟା ତାର ସମାଧାନ ହବ। କ'ଣ ପାଇଁ? ଜଳର ଗୋଟେ ମେମୋରି ଥାଏ, ପାଣିର ଗୋଟେ ମେମୋରି। ଆମର ଯେମିତି ମସଲ ମେମୋରି ଅଛି, ପାଣିର ସେମିତି ଗୋଟେ ମେମୋରି ଥାଏ। ତମେ ପାଣି ପାଖରେ ଯାଇକି ଯାହା କଥା କହିଥିବ, ସେଇଟା ତ ରେକର୍ଡ ହେଇକି ଥିବ। ଆମ ପାଖରେ ଖାଲି ସେ ସେନ୍ସ ଥିବାର ଅଛି ସେ ଭାଇବ୍ରେସନ ତାକୁ ଜିନିଷଟାକୁ ରିଭାଇଭ୍ କରିବା ପାଇଁ। ତମେ ସେଠି ଯାଇକି ଧର ଦେଖ, ଗୋଟେ ଜିନିଷ କେବେ ଟ୍ରାଏ କରିବ, ତମକୁ କେବେ ଧର ୱିକ୍ ଲାଗୁଛି ସାଇକୋଲୋଜିକାଲ, ତମେ ଗୋଟେ ପାଣି ପାଖକୁ, ଯୋଉଠି ପାଣି ବହୁଥିବ, ପାଣି ପାଖକୁ ଯିବ, ତମ ମନର କଥା ସବୁ କହିଦେବ ସେଠି, ସାଙ୍ଗେ ସାଙ୍ଗେ ରିଲାକ୍ସ ଲାଗିବ, ତମକୁ ଲାଗିବ କି ତୁମ କଥା ଶୁଣିଲା। କେତେଟା ଜାଗାକୁ ଗଲେ ଦେଖିବ, କ'ଣ ପାଇଁ ମୁଁ କହୁଛି ନେଚରର ମେମୋରି ଅଛି, ଏଇଟା ହେଉଛି ପୁରା ସାଇଣ୍ଟିଫିକାଲି ପ୍ରୁଭେନ୍, ଶାସ୍ତ୍ରରେ ବି ଅଛି। ଆମ ଶାସ୍ତ୍ରରେ ଅଛି ମାନେ ସାଇନ୍ସ ତାକୁ ମାନିବାକୁ ବାଧ୍ୟ। ତୁମେ ଗୋଟେ ଜାଗାକୁ ଯାଇକି ଯେତେବେଳେ ନିଜ କଥା କହୁଛ କି ଆମେ ଗୋଟେ ଅନସର୍ଟନ ଜାଗାକୁ ଯାଉଛେ, ଆମକୁ ଲାଗୁଛି ନାହିଁ, ମତେ ଆମକୁ ଭ୍ୟାରିୟସ୍ ଟାଇପ୍ର ଥଟ୍ସ ଆସୁଛି କି ଏଇଟା ଏମିତି ହେଇଛି, ସେଟା ସେମିତି ହେଇଛି, ସେଟା ସେମିତି ହେଇଛି। ଯିଏ ଟିକେ ସେନ୍ସିବଲ୍ ଅଛି, ଯିଏ ଟିକେ ଧ୍ୟାନ ଧାରଣା ହେରିକା କରୁଛି, ତାକୁ କ'ଣ ପାଇଁ ଫିଲ୍ ହେଉଛି? କାହିଁକିନା ସେଠି ଲୋକମାନେ ଆସି ତାକୁ ମେମୋରି ଛାଡ଼ିକି ଦେଇଛନ୍ତି। ସେଥିପାଇଁ ସେ ମେମୋରିଟା ସେ ଗ୍ରାସ୍ପ କରୁଛି କି ନାଇଁ, ଏଇ ଜିନିଷଟା ଏମିତି ହେଇଛି, ସେମିତି ହେଇଛି, ତାକୁ ଫିଲ୍ ହେଉଛି। ଯେତେବେଳେ ତଥାପି ଯଦି ଜଣଙ୍କୁ ଲାଗୁଛି ନା ଏତିକି କଲା ପରେ ବି ଜଣଙ୍କୁ ଯଦି ଲାଇଫରେ ପ୍ରୋଗ୍ରେସ୍ ହଉନି କି ତାର ତନ୍ତ୍ର ରିଗାର୍ଡିଂ କିଛି ପ୍ରୋବ୍ଲେମ୍ ହେଉଛି, ତ ଲାଗୁଛି ନାଇଁ ମୋ ଲାଇଫରେ ବେଶୀ ଡିଷ୍ଟର୍ବାନ୍ସ ହେଉଛି, ବେଷ୍ଟ ଜିନିଷ ଚଣ୍ଡୀ କବଚ ପଢ଼ିବ। ଚଣ୍ଡୀ କବଚ ପଢ଼ିବ, ଆଉ କିଛି ଦରକାର ନାହିଁ।
ଅମ୍ବାସ୍ତୁତି ପଢିବ, ଚଣ୍ଡୀ କବଚ ପଢିବ,
ଚଣ୍ଡୀ କବଚ ପଢ଼ିବ, ଦୁର୍ଗାଙ୍କର ଦ୍ୱାତ୍ରିଂଶ ନାମାବଳୀ, 32 ନାମାବଳୀ ତାକୁ ପଢ଼ିବ।
ପଢିବ, ବାସ୍।
ଦୁର୍ଗେ ଦୁର୍ଗତି ସମାନ ଯୋଉ, ସେଇଟା ତାର ପଢ଼ିବ। କିଛି ସ୍ତୁତି, ଦେବୀଙ୍କ ଶରଣାପନ୍ନ ହବ, ସ୍ତୁତି କରିବ, ଦେବୀଙ୍କର ସ୍ତୁତି କରିବ। ମୁଁ ବଜରଙ୍ଗ ବାଣ ଆଉ ଗୋଟେ ତାର ବହୁତ ବଡ଼ ପ୍ରୟୋଗ, କିନ୍ତୁ ବଜରଙ୍ଗ ବାଣ କ'ଣ ପାଇଁ ପ୍ରେସକ୍ରାଇବ୍ କରୁନି? ବଜରଙ୍ଗ ବାଣର ବହୁତ ସାରା ରୁଲ ରେଗୁଲେସନ ଅଛି, ଆଉ ତାର ସାଇଡ୍ ଇଫେକ୍ଟ ବି ଅଛି।
ଅଛି।
ଟୁ ବି ଅନେଷ୍ଟ, କହନ୍ତି ଯେ ବଜରଙ୍ଗ ବାଣର ସାଇଡ୍ ଇଫେକ୍ଟ ନା, ଆକ୍ଚୁଆଲି ସାଇଡ୍ ଇଫେକ୍ଟ ଅଛି। କାହିଁକିନା ଶାସ୍ତ୍ର ତିନି ପ୍ରକାର ଜିନିଷ ଅଛି, ଶାସ୍ତ୍ରତଃ, ଦୈବତଃ, ସ୍ୱତଃ। ଶାସ୍ତ୍ରରେ ଗୋଟେ ଜିନିଷ ଲେଖା ହେଲା, ସେଇ ଜିନିଷଟା ଯେତେବେଳେ ଦେବତାଙ୍କ ପାଖରେ ଜଣେ ଯାଇ କରିବ, ସେ ନିଜର ଏକ୍ସପିରିଏନ୍ସ ଜାଣିବ ପ୍ରକୃତିରେ ଏଇଟା କାମ ଦଉଛି ନ ଦଉଛି। ଶାସ୍ତ୍ରରେ ବହୁତ ଜିନିଷ ଲେଖା ହେଇଛି, କୋଉଟା ପ୍ରୁଭେନ୍ ହୁଏ ଜଣେ କେମିତି ଜାଣିବ? ଜଣେ ଯେତେବେଳେ ପ୍ରାକ୍ଟିସ୍ କରିଛି, ସେଇଟା ତା ଲାଇଫରେ ସାଇଡ୍ ଇଫେକ୍ଟ ହେଇଛି, ତାହେଲେ ସେ ଜାଣୁଛି ନାଇଁ ୟାର ସାଇଡ୍ ଇଫେକ୍ଟ ଅଛି, ଏଇ ଜିନିଷ କଲେ ହବନି, ସେ ଜିନିଷ କଲେ ନ ହବ। କିନ୍ତୁ ଏଇ ଯୋଉ ଲାଇଫ ସାଇକେଲ ଭିତରେ, ଆମର ଏତେ ବିଜି ସିଡ୍ୟୁଲ ଭିତରେ ଜଣେ ସେ ସବୁ ତ କରିପାରିବ ବୋଲି ମାନେ ଅଛି କି? ମାନେ ସେଥିପାଇଁ ସେଇଟା ମୁଁ ପ୍ରେସକ୍ରାଇବ୍ କରୁନି। କିନ୍ତୁ ମୋଷ୍ଟଲି ହନୁମାନ ଚାଳିଶା ପଢିବ, ଅତି ପ୍ରୋବ୍ଲେମ ହେଲେ ଚଣ୍ଡୀ କବଚ ପଢିବ। ଚଣ୍ଡୀ କବଚ ସମସ୍ତେ ପଢିପାରିବେ।
ଆମେ କହୁ ବି, କିଛି ଅସୁବିଧା ହେଲେ ଆମ ମନରୁ ସତ କଣ ବାହାରେ? ଭୁଲ।
ଭୁଲ।
ସେଇ ମାଙ୍କ ଶରଣାପନ୍ନ ହେଲେ, ଇଭେନ୍ ଚଣ୍ଡୀପାଠରେ ବି ଆମେ କଣ କହୁ? ସର୍ବା ବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବଂ ଏବଂ ମୟା ଅସ୍ମା ଏବଂ ଏବ ତ୍ୱୟା କାର୍ଯ୍ୟ ଅସ୍ମାତ୍ ବୈରୀ ବିନାଶନମ।
ଅସ୍ମଦ୍
ଆଜି ଆମେ ହଁ।
ତାପରେ ଚଣ୍ଡୀର ଆଉ ଗୋଟେ ଜିନିଷ, ଚଣ୍ଡୀ ଲୋକ ଟିକେ ଚଣ୍ଡୀ ବି କହିକି ଲୋକଙ୍କୁ ଡରେଇ ଦେଇଛନ୍ତି। ଚଣ୍ଡୀଟା ଏମିତି ହେଇଯିବ, ସେମିତି ହେଇଯିବ, ଯେମିତି ମହାଭାରତ ଘରେ ରଖିଲେ ଘରେ ଝଗଡ଼ା ହବ।
ପଢିବନି, ଘରେ ରଖିବନି,
କିନ୍ତୁ ପ୍ରକୃତରେ ଚଣ୍ଡୀ ବହିରେ ହିଁ ପୁରା କ୍ଲିୟରଲି ମେନସନ୍ ଅଛି, ଚଣ୍ଡୀଟାକୁ ଭାବାର୍ଥ ସହିତ ପଢିବା ଦରକାର। ପ୍ରୋବ୍ଲେମ ହବ ତମେ ଯଦି ବିନା ଭାବରେ ତାକୁ ପଢିବ। ଜଣେ ଯେତେବେଳେ ଚଣ୍ଡୀ କବଚକୁ ଗୋଟେ କ୍ଲିୟର ଫ୍ୟାକ୍ଟ ଏଇଟା କହୁଛି, ତମେ ତ ପଢିଥିବ, ତମେ ଜାଣିଥିବ, ଚଣ୍ଡୀ କବଚଟା ଜଣେ ଯଦି ପୁରା ଭାବାର୍ଥ ସହିତ ପଢୁଛି, ସେ ପ୍ରକୃତରେ ଅଭୟ ହେଇକି ବୁଲିବ, ପୁରା ଅଭୟ ହେଇକି ବୁଲିବ।
ଭାବାର୍ଥ ମାନେ ପୁରା ସେ ଯୋଉ ଅଛି ଶ୍ରୋତୟର ଦ୍ୱାରବାସିନୀ କପାଳ କାଳିକା ରଖିତ କର୍ଣ୍ଣମୂଳିତ ସାଙ୍କରି, ମାନେ ସେ ଯୋଉ ଜାଣିପାରିବ କୋଉଠି କଣ ରୋମକୂପେଶ କୋଉ ବେଡ଼ିତ ଅଛନ୍ତି, ବାଗେଶ୍ୱରୀ ତଥା କୋଉ ସ୍ଥାନରେ କୋଉ ଦେବୀ ରହୁଛନ୍ତି, ସେଇ ଜିନିଷ ଯେତେବେଳେ ସେ ଅନୁଭବ କରିବ ତ ଅବଭିୟସଲି ସେ ଅଭୟ ହେଇଯିବ, ତାକୁ କିଛି ଡର ରହିବନି।
କୋଉଠି କିଏ ଅଛନ୍ତି।
ସେ ପ୍ରଭାବ କୌଣସି ପ୍ରକାର ଚଣ୍ଡୀ କବଚକୁ କାଟିଲା ଭଳିଆ ଜିନିଷ କିଛି ନାହିଁ ଦୁନିଆରେ।
ତେଣୁ ତ କୁହାଯାଏ କବଚ, କୀଳକ ଏବଂ ଅତ୍ୟନ୍ତ ଚଣ୍ଡୀର ଯୋଉ ଯୋଉ ଜିନିଷ ପାଠ କରିବା କଥା, ଗୋଟେ ହେଲା କବଚ, ଅର୍ଗଳା ଆଉ ଏବଂ ଆମ ସାବଧାନ।
କବଚ, କୀଳକ, ଅର୍ଗଳ, ସାପୋଦ୍ଧାର।
ତ ଆଜି ଆମେ ବହୁତ ଭିତରକୁ ବି ପଶିକି କଥା ହେଲେ। ତେବେ ମୁଁ ଶେଷରେ ଅଂଶୁମାନ ଏହା ଅନୁରୋଧ କରିବି, ଆମ ଦର୍ଶକମାନଙ୍କୁ କଣ କହିବ, କଥାବାର୍ତ୍ତା ବସିକି କେମିତି ଲାଗିଲା, କଣ ଏକ୍ସପିରିଏନ୍ସ କଥାବାର୍ତ୍ତାର?
କଥାବାର୍ତ୍ତା ଗୋଟେ ବଢିଆ ପ୍ରୟାସ କି ରିଏଲ ଜିନିଷଟା, ରିଏଲ ଫ୍ୟାକ୍ଟଟାକୁ ସାମ୍ନାକୁ ଆଣିବା ପାଇଁ। ଏଇ ଉପରେ ଆମେ ଆକ୍ଚୁଆଲି କ'ଣ ଆଜି ବହୁତ ଜିନିଷ କଥା ହଉଥିଲେ, କଥାଟା ଟିକେ ଲାଇନ୍ ରହିଲାନି, କ'ଣ ଟପିକ୍ ହିଁ ସେଇଭଳିଆ, ଯେହେତୁ ବହୁତ ଭାଷ୍ଟ ଅଛି, କୁଆଡ଼ୁ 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 ତା ବାଟରୁ ଏ ବାଟରୁ ସିଆଡ଼େ ସେଠୁ ସିଆଡ଼େ ଏଇଟା ଯିବ ହିଁ। କାହିଁକିନା ଯେହେତୁ ଏଇଟା ଟପିକ୍ଟା ବହୁତ ଭାଷ୍ଟ ଆଉ କ୍ୟୁରିୟସ୍ ଟପିକ୍, ଗୋଟେ ଆଡ଼ୁ ସିଆଡ଼େ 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 ବାରମ୍ବାର ତାକୁ ଜଣେ ଲାଇନ୍କୁ ପୁଣି ଆଣିବାକୁ ପଡ଼ିବ। ଚାଲୁ ଏଇ ଜିନିଷ ଚାଲିଲେ ଧୀରେ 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 ୟା ଉପରେ ଆହୁରି କେତେଟା ଡେପ୍ଥ ଜିନିଷ ଆମେ ବାହାର କରିବା, ସାମ୍ନାକୁ କହିବା। କିନ୍ତୁ ଗୋଟେ ଜିନିଷ ଯୋଉ ଲୋକମାନେ ପ୍ରବଳ ଚିନ୍ତା କରୁଛନ୍ତି, ଆମେ ଟିକେ ତନ୍ତ୍ରଶାସ୍ତ୍ର ପଢିବୁ, ପଢିକି କ'ଣ କରିବୁ,
ଠିକ। ଲୋକମାନଙ୍କର ପ୍ରଶ୍ନ ଥାଏ କି ଭାଇ ସତରେ ବଳି ଦିଆହଉଛି?
ବଳି ଦିଆଯାଉଛି ସତରେ?
ମୁଁ ଏ ପୁଣି ଇନଷ୍ଟାଗ୍ରାମ ଲାଇଭରେ କ୍ୱେଶ୍ଚିନ୍ ଆସିବ।
ଜଣେ ମୋତେ ପ୍ରଶ୍ନ କଲେ ଯେ ଏଇ ୟୁଟ୍ୟୁବ, ଏଇ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖି ଜଣେ ମୋତେ ପ୍ରଶ୍ନ କଲେ, କହିଲେ ଯେ ଭାଇ ସତରେ କ'ଣ ପଞ୍ଚମକାରର ଗୋଟେ ଆଉ ଗୋଟେ ଅର୍ଥ ଅଛି?
ଅଛି କଣ କରିବ
ମୁଁ କହିଲି ତମେ ଜାଣିକି କ'ଣ କରିବ? ତମେ ଦକ୍ଷିଣାଚାର କରିବ, ବାମାଚାର କରିବ, ମିଶ୍ରାଚାର କରିବ, କୌଳାଚାର, କୋଉ ଆଚରଣ କରିବ? ତମେ ଯଦି କ'ଣ କରୁଛ ତାହେଲେ ସେଇଟା କର, ଯଦି ତମେ କିଛି କରୁନ ଏଥିରେ ମୁଣ୍ଡ ହିଁ ପୁରାଅନି।
କଣ କରିବ? ଠିକ।
କହିଲା ନାଇଁ ମୁଁ ଟିକେ ଜାଣିବାକୁ ଚାହୁଁଛି ସତ୍ୟ କ'ଣ। ମୁଁ କହିଲି ପଡ଼ିଶା ଘରେ କ'ଣ ହେଉଛି ତମର କିଛି ମତଲବ ନାହିଁ, ତମ ନିଜ ବିକାଶରେ ଚିନ୍ତା କର, ସେଠି ମୁଣ୍ଡ ପୁରେଇଲେ ବେଶୀ ମୁଣ୍ଡ ଖରାପ ହବ।
ହଁ, ନା ନା, ଠିକ। ଆମେ ବୋଧେ ଶେଷ ଥର ଲାଇଭ୍ କରିଥିଲେ, ସେଇଥିରେ ଜଣେ ପଚାରିଥିଲେ କି ଭାଇ କଣ ପୂଜା ପଣ୍ଡା କୋଉ ବୀଜ ମନ୍ତ୍ରରେ ପୁରସ୍ଚରଣ କରନ୍ତି?
କୋଉ ବୀଜ ମନ୍ତ୍ରରେ କରନ୍ତି ତମେ କଣ କରିବ?
ତମେ ଜାଣିକି କଣ କରିବ, ତମେ ପୂଜା ପଣ୍ଡା ଘରେ ଜନ୍ମ ହେଇଛ।
ସେଇଆ ଯାହାର ମୁଖ୍ୟ ଜିନିଷ ହେଲା ଯେକୌଣସି ଶାସ୍ତ୍ରରେ ପ୍ରଥମ ଜିନିଷ ହେଲା ଅଧିକାର।
ତାପରେ ହଁ। ହୁଁ
ଯୋଉ ଦେବତାଙ୍କ ଉପରେ ତମର ଅଧିକାର ନାହିଁ, ଯୋଉ ଶାସ୍ତ୍ର ଉପରେ ତମର ଅଧିକାର ନାହିଁ, ତମେ ସେଥିରେ ପଶିବାକୁ ଚେଷ୍ଟା ବି କରନି। ଇଭେନ୍ ମୁଁ ମୋ କଥା ବି କହୁଛି, ଧର ମନ୍ଦିରରେ ଦେବତାଙ୍କୁ ସ୍ପର୍ଶ କରିବାର ଅଧିକାର ମୋର ନାହିଁ, କାହିଁକିନା ସେ ମନ୍ଦିର ମୁଁ କରୁନି ନା, ମୋ ପିତୃପୁରୁଷ କରୁନାହାନ୍ତି କି ମୋର ସେଠି ପୂଜାର ଅଧିକାର ନାହିଁ।
ହୁଁ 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 ହୁଁ
ମୁଁ ଯେତେ ଜାଣିଥିଲି ମୁଁ ଯାଇକି ଠାକୁରଙ୍କୁ ସେଠି ପୂଜା କରିଦେବି, ମୋ ଅଧିକାର ସେଟା ନୁହଁ, ମୋତେ ସ୍ପର୍ଶ କରିବାକୁ ମିଳିଲେ ମୁଁ କରିବି, କ'ଣ ମିଳିବ?
ହୁଁ। ଆଉ କରିକି କଣ, ସେଇଟା ଗୋଟେ ପାଶବିକ ମାନସିକତା କି ମୁଁ କରିବି।
ପାଶବିକ ମାନସିକତା। ଏବେକା ସମୟରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଯାଇ ସମସ୍ତେ ସ୍ପର୍ଶ କରୁଛନ୍ତି, ଯୋଉ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସେଥିପାଇଁ ସୃଷ୍ଟି ହେଇନାହାନ୍ତି।
ହୁଁ ହୁଁ
ମହାକାଳେଶ୍ୱର ଶ୍ମଶାନ ଅଧିବାସୀ ଶ୍ମଶାନରେ ହିଁ ଅଛନ୍ତି, ସେଠି ଯାଇକି ତାଙ୍କୁ ସ୍ପର୍ଶ କରିବାର କିଛି ଆବଶ୍ୟକତା ନାହିଁ।
ହୁଁ
ତାଙ୍କୁ ଦୂରରୁ ଦେଖିଲେ ହିଁ ଯୋଉ ଯିଏ ଭାଇବ୍ରେସନ ନବା କଥା, ସେ ମହାକାଳେଶ୍ୱର ମନ୍ଦିର ଭିତରକୁ ନ ଯାଇକି ବାହାରେ ରହିକି ତାଙ୍କ ଭାଇବ୍ରେସନ ନେଉଛି, ନିଜ କାମର ପୂର୍ତ୍ତି କରୁଛି।
ହୁଁ। ଠିକ। ଆମକୁ ଆଉ ଥରେ ମଧ୍ୟ ଜଣେ ପଚାରିଥିଲେ କି, ମୋର ମନେ ଅଛି କି ଭାଇ ବଳି ବିମଳାଙ୍କଠି ବଳି ଦିଆହଉଛି, ତମେ ଗୋଟେ ବଢିଆ ଆନ୍ସର ଦେଇଥିଲ, ଆମ ଦର୍ଶକମାନଙ୍କ ପାଇଁ ଆଉ ଥରେ କହିଦିଅ ସେ ଆନ୍ସରଟା।
ହେଲେ ବଳି ଯଦି କରିବ କୁହ, ଆମେ କହିବୁ କେମିତି ବଳି ଯଦି କରିବ କୁହ, ଆମେ ପୁରା ପ୍ରୋସିଜିଅର ବତେଇବୁ, ଏମିତି ହବ ସେମିତି ହବ, ଏଇଆ କରିବ, ମହାବସ ଆସିବ କ'ଣ ଜିନିଷ।
ହଁ, ଠିକ। ହଁ,
ଦେଖ ଗୋଟେ ଜିନିଷ, ପ୍ରଥମ ଜିନିଷ ହେଲା ଏଇଟା ଗୋଟେ ଇକୋନୋମିକ୍ସ ନୁହଁ। ଯଦି ତମକୁ ପ୍ରକୃତରେ କିଛି ଜାଣିବାର ଅଛି, ଦୁନିଆର ଇକୋନୋମିକ୍ସ ବିଷୟରେ ଜାଣ, ଦେଶର ପ୍ରୋଗ୍ରେସନ ବିଷୟରେ ଜାଣ, ପଲିଟିକାଲ ସାଇନ୍ସ ବିଷୟରେ ଜାଣ, ଯୋଉଥିରେ ଦେଶର ଡେଭଲପମେଣ୍ଟ ହବ, ତମେ ଯୋଉଥିରେ ନିଜର ନିଜକୁ ଦେଇପାରିବ ସେଇ ଜିନିଷ ବିଷୟରେ ଜାଣ। ଯଦି ତନ୍ତ୍ରକୁ ଜାଣିବାକୁ ଚାହୁଁଛ ତାହେଲେ ତନ୍ତ୍ର ସାହିତ୍ୟ ବିଷୟରେ ଜାଣ।
ଠିକ।
ଯଦି ତମେ କୋର ତନ୍ତ୍ର ଦେଖିବ, ମୁଣ୍ଡମାଳା ତନ୍ତ୍ର ହବ, ତ୍ରିକଶାସ୍ତ୍ର ହଉ, ଶାରଦା ତିଳକମ ହଉ କି ଆଉ ରୁଦ୍ରଯାମଳ ତନ୍ତ୍ର ହଉ, ଯେତେ ସବୁ ମୂଳ ତନ୍ତ୍ର, ତନ୍ତ୍ରର ମୂଳ ଗ୍ରନ୍ଥ ଅଛି, ସେ ସବୁ ଜିନିଷରେ କେବଳ ପୂଜା ପଦ୍ଧତି ହିଁ ଅଛି।
ହୁଁ
କୋଉ ଦେବୀଙ୍କୁ କେମିତି ପୂଜା କରିବ, କୋଉ ଦେବୀଙ୍କର ମନ୍ତ୍ର କ'ଣ, କୋଉ ଦେବୀଙ୍କର ନ୍ୟାସ କ'ଣ, ଏ ଯୋଉ ନର୍ମାଲ ଯୋଉ କାଳୀଙ୍କର ସ୍ୱରୂପରେ, କାଳୀଙ୍କ ସ୍ୱରୂପରେ ଉର୍ଦ୍ଧ୍ୱ ହାତ ଖଡ଼ଗ, ନିମ୍ନ ହାତ ଖଡ଼ଗ, ସେ ସ୍ୱରୂପରେ ତାଙ୍କର ଖାଲି ମନ୍ତ୍ର ବଦଳିଯିବ, ସେଇ ସବୁ ପ୍ରକ୍ରିୟା ଗୁଡ଼ା ସବୁ ଅଛି।
ହୁଁ
ସେଇ ଜିନିଷ ଜଣେ ଜାଣିକି କରିବ କ'ଣ, ବୋର୍ ବି ହେଇଯିବ, ବହି କିଣିଦେବ କିଛି ବୁଝିପାରିବନି, ପଢିପାରିବନି, ତାର କିଛି ଆବଶ୍ୟକତା ନାହିଁ। ସେକେଣ୍ଡାରୀ ଜିନିଷ, ଯଦି ବି ତାକୁ ସେ ପଢୁଛି, ସାଇକୋଲୋଜିରେ ଏଇଟା ଚାଲିବ।
ହୁଁ।
ଜଣେ ଇଣ୍ଟରେଷ୍ଟ ଦେଇକି ସେଟାକୁ ପଢୁଛି ମାନେ ସେଟାକୁ ସେ ଇନଟେକ୍ କରୁଛି, ସାଇକୋଲୋଜି ସେଟା ଚାଲିବ, ତା ବଡିରେ ସେ ଭାଇବ୍ରେସନ ସୃଷ୍ଟି ହେବ। ତା ଭିତରେ ଯଦି ସେ କାପାସିଟି ନଥିବ ସେ ଭାଇବ୍ରେସନକୁ ଟଲରେଟ୍ କରିବା ପାଇଁ, ତାପରେ ତାକୁ ରକ୍ଷା କରିବ କିଏ?
ଠିକ।
ସେଥିପାଇଁ କୁହାଯାଏ ବିନା ଗୁରୁରେ ଏଇସବୁ ଜିନିଷରେ ଆଧ୍ୟାତ୍ମିକତାକୁ ବିନା ଗୁରୁରେ କେବେ ଆସିବା କଥା ନାହିଁ। ସେ ତନ୍ତ୍ର ହଉ, ଧ୍ୟାନ ହଉ, ଯୋଗ ହଉ, କର୍ମକାଣ୍ଡ ହଉ, ଯାହା ବି ହଉ, ବିନା ଗୁରୁରେ ଯଦି ତମେ କରିବ ତାହେଲେ ତମର କ୍ଷତି ନିଶ୍ଚିନ୍ତ ହିଁ ହବ। ହଁ, ଯଦି ପଢିବାକୁ ଇଚ୍ଛା ତନ୍ତ୍ର ବିଷୟରେ ଜାଣିବାକୁ ଇଚ୍ଛା, ଭାରତୀୟ ତନ୍ତ୍ର ସଂସ୍କୃତି କ'ଣ, ତାହେଲେ ତନ୍ତ୍ର ବାଙ୍ମୟ କ'ଣ, ତନ୍ତ୍ର ସାହିତ୍ୟ କ'ଣ, ତାହେଲେ ଗୋଟେ ବେଷ୍ଟ ବହି ସମସ୍ତେ ଜାଣିଥିବେ, ଅଥରାବଲୁଙ୍କର ତନ୍ତ୍ର ଅଭିଳାଷୀ ସାଧୁ ସଂଘ, ତାର ଇଂଲିଶ ବାହାରିଲାଣି, ଇଂଲିଶ ଭର୍ସନ ବାହାରିଛି। ତନ୍ତ୍ର ସାର, ତାଙ୍କର ଅଭିନବ ଗୁପ୍ତଙ୍କର ତନ୍ତ୍ର ସାର,
ହୁଁ। ଚନ୍ଦ୍ରସାର ଇଂଲିଶ ହେଇନି, ଟ୍ରାନ୍ସଲେସନ କରୁଛନ୍ତି ହରମୋହନ ମିଶ୍ର।
ନା ଇଂଲିଶ ହେଇନି, ଚାଲିଛି ଏବେ ତାର ଚାଲିଛି ତନ୍ତ୍ର ସାର, ସେଟା ଚାଲିଛି। ଆଉ ଗୋଟେ ବହି ଅଛି ଓଡ଼ିଆରେ, ଓଡ଼ିଶାର ତନ୍ତ୍ର ସାହିତ୍ୟ, ସେସବୁ ପଢ଼।
ହୁଁ
ସେସବୁ ପଢ଼ିଲେ ତୁମେ ଜାଣିପାରିବ ନାଇଁ ତନ୍ତ୍ର ଏମିତି ହେଇଥିଲା, କେତେ ଭଲ ଭଲ ତାନ୍ତ୍ରିକଙ୍କର ଷ୍ଟୋରି ଜାଣିପାରିବ କି ନାଇଁ ଏମିତି ତନ୍ତ୍ର ହୁଏ, ତନ୍ତ୍ରର ଏଇ ଏଇ ମାର୍ଗ ଅଛି, ସେଇ ଜିନିଷ ଗୁଡ଼ା ଜାଣିପାରିବ।
କି ତମେ ଜାଣିପାରିବ ଆଗମ ସୃଷ୍ଟି କେମିତି ହେଲା, ଜାଣିପାରିବ ଶ୍ରୀରଙ୍ଗମରେ କୋଉ ପ୍ରକ୍ରିୟାରେ ପୂଜା ହଉଛି, ତିରୁପତିଙ୍କର କୋଉ ପ୍ରକ୍ରିୟାରେ ପୂଜା ହଉଛି, ଆମ ମନ୍ଦିରରେ କୋଉ ପ୍ରକ୍ରିୟାରେ ପୂଜା ହଉଛି।
ଆମ ମନ୍ଦିର ମାନଙ୍କରେ
ପୁରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏସବୁ। ଏଇସବୁ ଜାଣିବା ଦରକାର କି ତିରୁପତିରେ ବେଦାଚାର ନୁହଁ, ଆମର ବୈଖାନସ ପ୍ରକ୍ରିୟାରେ ପୂଜା ହଉଛି ବୋଲି। ଏଇ ଜିନିଷ ଜାଣିବା ଦରକାର। ସେଇ ଜିନିଷ ଜାଣିବା ପାଇଁ ଏଇ ଦୁଇ ତିନିଟି ବହି ପଢିଲେ ଏନଫ୍।
ଠିକ। ଆଜି କଥାବାର୍ତ୍ତାରେ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ଆମେ ଆଶା କରିବୁ ଏମିତି ଅଂଶୁମାନଙ୍କ ଭଳିଆ ବାଗ୍ମୀ ବିଦ୍ୱାନଙ୍କୁ ଆମ ସହିତ ଅନେକ ବାର ପାଇବୁ। ଆଜି ପାଇଁ ତନ୍ତ୍ର ବିଷୟରେ କଥାବାର୍ତ୍ତାକୁ ଏଇଠି ରଖିବା। ଆଶା କମେଣ୍ଟ ମାଧ୍ୟମରେ, ଲାଇକ୍ ମାଧ୍ୟମରେ, ସେୟାର ମାଧ୍ୟମରେ ଆପଣମାନେ ନିଜ ନିଜ ଭଲ ପାଇବା ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।